ଖାଣ୍ଟି ଓଡ଼ିଆ ଝିଅ, ପାୱାର୍ଡ ବାଇ
ଆମ ଦେଶର ବତୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ।
Jewellery partner
Senco, Master Craftsman of Kolkata.
Supported by
କେବଳ ବାଲାଜୀ ନଡ଼ିଆ ତେଲ ହିଁ ଦିଏ ଶୁଦ୍ଧତାର ଗ୍ୟାରେଣ୍ଟି।
ବାଲାଜୀ 100% ଶୁଦ୍ଧ।
ନମସ୍କାର ଓଡ଼ିଶା, ମୁଁ ରିୟା ସ୍ୱାଗତ କରୁଛି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଯୋଉଠି ଆପଣ, ମୁଁ, ଆମ ଜଜେସ୍ ମାନେ ଆଉ ଆମ କଣ୍ଟେଷ୍ଟେଣ୍ଟ ମାନେ ମିଶିକି କହୁ, ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and ଡାଇମଣ୍ଡସର grand ସେମିଫାଇନାଲକୁ।
ମୁଁ ଏ ଖେଳରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ପଠେଇବି ଅର୍ପିତାକୁ। ଏବେ ଦେଖ ସେ କେମିତି ଚୌକା ଛକା ମାରୁଛି, ଉଡେଇବ।
ଅର୍ପିତା। ଅର୍ପିତା ରେଡି ଅଛନ୍ତି? ଓକେ, ତାହେଲେ ତୃପ୍ତି ମାଉସୀ କ'ଣ କହିବେ ଅର୍ପିତାଙ୍କ ପାଇଁ, କ'ଣ ଅଭିନୟ ସେ ଦେଖେଇବେ ଦର୍ଶକମାନଙ୍କୁ?
ମୁଁ କହୁଛି ଗୋଟେ ଚୁଲବୁଲି ଝିଅର ଅଭିନୟ କରିକି ସେ ଦେଖେଇବେ ମୋତେ।
All the best.
I love you. ତୁ ଆଜି ଏଇଠି କାହିଁକି ଆସିଲୁ? ତୋ ରୁମ୍ ତ ସେଇଠି। ଫଟୋ କି ଫଟୋ? ଆଚ୍ଛା, ଆରେ ଛାଡ଼, କିଛି ନାହିଁ, ସତ କଥା କହୁଛି, କିଛି ନାହିଁ। ଫେର ଶୁଣି, କିଛି ନାହିଁ ରେ, କିଛି ନାହିଁ। ଇଏ ମୋ ସାଙ୍ଗ। ନା ନା, ସାଙ୍ଗ ନୁହଁ, ବୟଫ୍ରେଣ୍ଡ। ହେଲେ କେବେ ବି ମୋ ମନ କଥା ତାକୁ କହିପାରିଲିନି। ଆଉ ସେ ଦେଖୁନୁ କେତେ ଦୁଷ୍ଟରା, ମତେ ବି ଏବେ ଯାଏଁ ସିଏ ପୁଅ ହେଇକିନା କେମିତି କହିନି। ଭାଇ ମୁଁ ବି ଜିଦି। ଆଚ୍ଛା କ'ଣ କରିବି? କ'ଣ କହିଲୁ? ମୁଁ ମୋ ଆଡ଼ୁ ଯାଇକି ତାକୁ ପ୍ରପୋଜ ମାରିବି? ପାଗଳ ଫାଗଳ ହେଇଗଲା ନା କ'ଣ? ମୋର ସେତେ ସସାହସ ନାହିଁ। ତା ସାମ୍ନାକୁ ତ ଆସିଲା ବେଳକୁ ମୋର ତ ଯୋଉ ବଲ୍ବ ଧପ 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 ହେଇକିନା ସବୁ ଫ୍ୟୁଜ୍ ପଳଉଛି। ମୁଁ କ'ଣ ତା ପାଖରୁ କହିବି? କାଲି ମୋ ବର୍ଥଡେ ପାଗଳ ହେଇଗଲାଣି ବୋଧେ। କାଲି ତ ମୋ ବର୍ଥଡେ ନୁହଁ? ଓହୋ, ତାହେଲେ ତୋର ସେଇଟା ପ୍ଲାନିଂ ନାଇଁ? ସେ ଆସିବ ନା? Please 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 please. ହଉ, କଲ୍ କରିକି ଡାକିବି। ହଉ ଠିକ୍ ଅଛି।
Okay okay okay.
ତୃପ୍ତି ମାଉସୀ, କେମିତି ଲାଗିଲା ପରଫର୍ମାନ୍ସ?
ଅମ୍ବିକା ଶିଖେଇଛନ୍ତି, କିନ୍ତୁ ଟିକେ ରହିଗଲା ଚୁଲବୁଲିର କିଛି କାହିଁ ମୋତେ କାହିଁ ଜଣା ପଡ଼ିଲାନି।
ମନ ପାଇଲାନି।
ଧୀର ସ୍ଥିର ଭାବରେ ଧୀର ସ୍ଥିର ଭାବରେ କଥା କହିଲା।
ଦେଖି ଡରିଗଲା, ବୁଝିଲ ତ?
କାହିଁ ତାତିଲ? କାହିଁ ତାତିଲ?
କ'ଣ ତାତିଲ?
ନାଇଁ, ଜମା ତାତ ନାହିଁ।
ତାତ।
ତମେ ଡେଉରିଆ ଛାଡ଼ିକି ପ୍ରଥମ ବ୍ୟାଟ୍ସମ୍ୟାନ୍ ପଠେଇଦେଲ, ହାତ ଗୋଡ଼ ଦେଖୁଛ ହେଲେ ଥିର ଥିର ହେଇକିରି ଗଲେ କ'ଣ ଚୁଲବୁଲି ହେଲା? ଆଉ ଦେଖ ଯାହା ଜଜେସ୍ ମାନେ କହିବେ।
ୱେଲ୍, ସ୍ନିଗ୍ଧା ମାଉସୀଙ୍କର ପ୍ରଥମ ପ୍ରତିଯୋଗୀଙ୍କର ପରଫର୍ମାନ୍ସ ସରିଯାଇଛି। ବର୍ତ୍ତମାନ ତାର ପ୍ରତ୍ୟୁତ୍ତର ଦେବେ ତୃପ୍ତି ମାଉସୀ। ତାହେଲେ କାହାକୁ ପଠେଇବେ ଆପଣ?
ରାମେଶ୍ୱରୀ ଲେଙ୍କା।
ରାମେଶ୍ୱରୀ ଲେଙ୍କା।
ଖାଲି ଦେଖତେ ରହ ଯାଓଗେ ଅମ୍ବିକା।
କ'ଣ କହିବେ ସ୍ନିଗ୍ଧା ମାଉସୀ, ରାମେଶ୍ୱରୀ କ'ଣ କରିବେ ଆଜି ମଞ୍ଚରେ?
ଧରିନିଅ ତମର ଗୋଟେ ଗୋଡ଼ ନାହିଁ, ତମେ ଗୋଟେ ଛୋଟି ହେଲା। ବହୁତ ଦିନ ପରେ ତମେ ଯାହାକୁ ଭଲ ପାଉଛ ସିଏ ତମ ପାଖକୁ ଆସିଛନ୍ତି। ଯେତେବେଳେ ସିଏ ତମକୁ ପାଣି ଗ୍ଲାସେ ମାଗିବେ, ସେତେବେଳେ ସେ ଜାଣିବେ ତମେ ଯେତେବେଳେ ଉଠିବ ଯେ ତମ ଗୋଡ଼ ଗୋଟେ ନାହିଁ। ଏଣ୍ଟାୟାର ଏଇ ସିଚୁଏସନ୍ଟା ମୋତେ ଆକ୍ଟ କରିକି ଦେଖାଅ।
ଆରେ ଆକାଶ, ତୁମେ କେତେବେଳେ ଆସିଲ? ଆସ ଭିତରକୁ ଆସ, ବସ। ଆଉ କେମିତି ଅଛ ଆକାଶ? ହଁ, ମୁଁ ବି ଭଲ ଅଛି। ପାଣି ପିଇବ? ଆକାଶ, ସେଇଠି ଟେବୁଲ ଉପରେ ଜଗ୍, ଗ୍ଲାସ୍ ଆଉ ପାଣି ଅଛି, ପ୍ଲିଜ୍ ଯାଇକି ପିଇ ନିଅ। ତୁମେ ଠିକ୍ କହିଲ ଆକାଶ, ମୋତେ ଟିକେ ଦେଖିବା ପାଇଁ ତୁମେ ଏତେ ବାଟରୁ ଆସିଛ, ହେଲେ ତୁମକୁ ପାଣି ଗ୍ଲାସ୍ ଦେବା ପାଇଁ ମୁଁ ଗୋଟେ ବାଟ ବି ଯାଇପାରୁନି। ଦଉଛି।
ଆକାଶ, ପାଣି ନାଇଁ, ସେ କିଛି ନାହିଁ, ଏଇଆ ହିଁ ମୋ ଭାଗ୍ୟରେ ଥିଲା। ସେସବୁ କହି କିଛି ଲାଭ ନାହିଁ। ହଉ, ଯଦି ବାଧ୍ୟ କରୁଛ ତାହେଲେ ଶୁଣ। ସେଦିନ ମା ତୁମକୁ କ'ଣ କହିଥିଲା ମୁଁ ଜାଣିନି। ତୁମକୁ I card ଦେଇ ଫେରିଲା ପରେ ତୁମ ଗିଫ୍ଟ ଖୋଲିଲି, ଆଉ ସେଥିରେ ତୁମ ଚିଠି ପଢ଼ି ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ପ୍ରଥମ ଥର କରି ଜାଣିଲି ଆମ ଭିତରେ ଥିବା ସେ ବନ୍ଧୁତ୍ୱକୁ ତୁମେ ପ୍ରେମର ରଙ୍ଗ ଦେବାକୁ ଚେଷ୍ଟା କରୁଛ। ଆଉ ଆଗରୁ ବି ମଧ୍ୟ ତୁମଠୁ ମୁଁ ଏଇଆ ହିଁ ଆଶା କରିଥିଲି। ହେଲେ ପରେ ଜାଣିଲି ମୋ ମା ତୁମକୁ ବହୁତ ଅପମାନ କରିଛି। ସେଇପାଇଁ ମାର ମୋର ମଧ୍ୟ ବହୁତ ଝଗଡ଼ା ହେଲା। ପରେ ସେ ବୁଝିଲା ପ୍ରେମ ଦୁଇଟି ଜାତି ଧର୍ମକୁ ନେଇ ଗଢ଼ା ହୋଇନଥାଏ, ଦୁଇଟି ମନ ଦୁଇଟି ହୃଦୟକୁ ନେଇ ଗଢ଼ା ହୋଇଥାଏ। ଆଉ ତୁମକୁ ମୋତେ ମିଶାଇବା ପାଇଁ ସେ ଏୟାରପୋର୍ଟ ନେଇକି ଗଲା। ଆଉ ସେଇଠି ମୋ ଭାଗ୍ୟରେ ବୋଧେ କିଛି ଅଲଗା ଲେଖା ଥିଲା। ଏୟାରପୋର୍ଟ ଗଲାବେଳେ ଗୋଟେ ଗାଡ଼ି ଦୁର୍ଘଟଣାରେ ମୋ ମା ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଉ ମୁଁ ସବୁଦିନ ପାଇଁ ମୋର ଗୋଟେ ଗୋଡ଼ ହରେଇ ବସିଲି। ଆକାଶ, ସବୁଦିନ ପାଇଁ ମୋର ଗୋଟେ ଗୋଡ଼ ହରେଇ ବସିଲି।
ରାମେଶ୍ୱରୀ, ପରଫର୍ମାନ୍ସ ସରିଯାଇଛି, ସୋ ପଚାରିବା କେମିତି ଲାଗିଲା ସ୍ନିଗ୍ଧା ମାଉସୀ?
ନାଇଁ, ସେ ଭଲ କଲା, କିନ୍ତୁ ମୋ ହିସାବରେ ସ୍କ୍ରିପ୍ଟଟି ଭାରି ଦମଦାର ଥିଲା। ଏଇଠି ବହୁତ ଅଧିକା ଆହୁରି ବହୁତ ଭଲ ଭାବରେ ଆହୁରି ପରଫର୍ମ କରି ହେଇଥାନ୍ତା। ମୋତେ ଲାଗୁଛି ସେ ବୋଧେ ଡରି ଯାଇଛି ଆଉ ଫ୍ଲାଟ୍ ଟିକେ ଲାଗିଲା।
ଏବେ ଟାଇମ୍ ହେଇଛି ଅଭିନୟରୁ ଟିକେ ବ୍ରେକ୍ ନେଇକି ଆମେ ଯିବା ଗେମ୍ସ ଆଣ୍ଡ ଆକ୍ଟିଭିଟିଜ୍ ରାଉଣ୍ଡ ଆଡ଼କୁ। ସୋ ତୃପ୍ତି ମାଉସୀ କାହାକୁ ପଠେଇବେ ନିଜ ଟିମ୍ରୁ?
ଏ ପାଖରେ ବସିଯିବା ପୂନମ ବେହେରା।
ପୂନମ ଅନ୍ ଷ୍ଟେଜ୍। ଆଚ୍ଛା, କିନ୍ତୁ କ'ଣ ଗେମ୍ ୟା ଆକ୍ଟିଭିଟି ତମ ଭାଗ୍ୟରେ ରହିବ ସେଇଟା ଏଇ ଭିତରୁ କେହି ଡିସାଇଡ଼୍ କରିବେନି, ଡିସାଇଡ଼୍ କରିବ ଆଜ୍ ୟୁଜୁଆଲ୍ ସେଇ ସିନ୍ଧୁକ। ଠିକ୍ ଅଛି, ଯାହାକୁ ମୁଁ ଭାଗ୍ୟର ସିନ୍ଧୁକ କହେ। ତ ଦେଖିବା ତମ ଭାଗ୍ୟରେ କ'ଣ ଅଛି। ଆସ।
ଦବା ଶିଖେଇ ଦବା ଦେଖେଇ ଆମେ କୋଉ ଗୁଣରେ ତ କମ ନୁହଁ।
କ'ଣ ଅଛି?
ଆଖିରେ କପଡ଼ା ବାନ୍ଧି ମାଟି ହାଣ୍ଡି ଠେଙ୍ଗାରେ ଭାଙ୍ଗିବି।
ହେ ଭଗବାନ, ମାନେ ଖାଣ୍ଟି ଓଡ଼ିଆ ଝିଅର ମଞ୍ଚରେ ବାସ୍ ଏଇଟା ଦେଖିବା ବାକି ଥିଲା, ଆଖିରେ କପଡ଼ା ବାନ୍ଧି ମାଟି ହାଣ୍ଡି ଠେଙ୍ଗାରେ ଭାଙ୍ଗିବେ। ଦେଖାଯାଉଛି?
ନା, ଦେଖାଯାଉନି।
ଦେଖାଗଲେ ବି ସେ କହିବ।
ଏଇଟା କେତେ?
ନା ନା, ଜମା ଦେଖାଯାଉନି।
ଆଇଲା ଟିକେ ବାନ୍ଧିବ, ଦେଖିବା ତାକୁ ଦେଖାଯାଉଥିବ। ଆସ ଆସ।
ଅଲ୍ the best and ତମ ପାଖରେ ଅଛି 2 minutes. Your time starts now.
ଡାହାଣ ହାତ ଧର,
ବାଁ ପଟେ, ବାଁ ପଟେ ଯା।
ଡାହାଣକୁ ଡାହାଣକୁ, ସେଇଠି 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 ମାର, ସେଇଠି ମାର। ଆଉ ଆଉ ଆଉ, ଆଲୋ ବୋପା। ହଁ ହଁ, ସେଇଠି ସେଇଠି, ଆଉ ଗୋଟେ ଆଗକୁ।
Very nice.
ହଁ, ଚାଲ ଆଗରେ, ଆଗକୁ ଆଉ ଟିକେ।
ବଢ଼ିଆ ବଢ଼ିଆ।
ଆହା, ନା ସେଠି ନାଇଁ, ଏ ଭାଙ୍ଗି ଏ ଆଗକୁ, ଏପଟେ ଏପଟେ, ଡାହାଣ ପଟକୁ, ଡାହାଣ ପଟକୁ, ଡାହାଣ ପଟକୁ। ହଁ, ସେଇଠି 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 ସେଇଠି, ଆଉ ଟିକେ ଆଗକୁ। ହଁ, ଆଉ ସେ ଆଗକୁ ଚାଲ, ଚାଲ, ବାଁକୁ ଚାଲ, ବାଁକୁ ଚାଲ, ସେଇଠି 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 ସେଇଠି, ଆଉ ନାଇଁ, ଡାହାଣକୁ, ଆଗକୁ ଆଉ ଟିକେ, ଆଉ ଟିକେ ଆଗକୁ, ଡାହାଣକୁ। ହଁ,
ବାସ୍, ଆଉ ଟିକେ ଆଗକୁ ଯାଅ, ସେଠି ଗୋଟେ ନାଲି ଅଛି, ଦେଇଦିଅ ଦେଇଦିଅ, ସେଇଠି ମାର ମାର, ଉପରକୁ ଟିକେ।
ଆଉ କିଛି ଆଉ ଏ ପଛକୁ ବୁଲ, ପଛକୁ ବୁଲ, ବୁଲ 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 ବୁଲ। ହଁ, ସେଇଠି ଡାହାଣକୁ ଚାଲ, ଡାହାଣକୁ ଚାଲ, ସେପଟ ପାଖରେ, ସେଇଠି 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 ସେଇଠି।
5, 4, 3, 2, 1. So let's see ଆମର ନେକ୍ସଟ ବି ଗ୍ରୁପରୁ ମାନେ ତୃପ୍ତି ମାଉସୀଙ୍କ ତରଫରୁ କିଏ ଆସୁଛନ୍ତି।
ମୋ ତରଫରୁ ଶ୍ରୀତସ୍ମିତା।
ଦେଖିବା କ'ଣ କରିବାର ଅଛି।
ଉପରୁ ବେଲୁନ ପଡ଼ିବ, ତାକୁ କଣ୍ଟାରେ ଫୁଟାଇବ।
ଉପରେ ବଲୁନ୍ ପଡ଼ିବ, ତାକୁ କଣ୍ଟାରେ ଫୁଟେଇବାର ଅଛି। ଆରେ ବା, ବଢ଼ିଆ task. All the best and your time starts now.
ଜଲ୍ଦି ଜଲ୍ଦି, ଏ ସେପଟେ ଆଉ ଗୋଟେ ଗଲାଣି। ଦିଟା ଦିଟା, ଏ ଏପଟେ ଦିଟା ଗଲା ରେ। ଆଉ ଛାଡ଼ ତାକୁ, ଛାଡ଼। ହଁ, ଫୁଟା।
ବହୁତ ବଢ଼ିଆ,
ହଁ, ଫୁଟା, ଏଇ ଗଲା।
ଜଲ୍ଦି ଜଲ୍ଦି।
ଫୁଟା ଫୁଟା ପୁଟା ପୁଟା ହେ ପଛପଟେ, ଏ ପୁଣି ପଛପଟ। ଆରେ ନ ରିୟାର କାଖ ହେଇଯା।
ଏଇଠି ସମୟ ସରିଯାଇଛି, ଆଉ ଯାହା ଯେତିକି ଫୁଟେଇଲ ଏତିକି ଫୁଟେଇ ପାରିଲନି। କ'ଣ କହିବେ ତୃପ୍ତି ମାଉସୀ?
ଯାହା ଫୁଟେଇବା କଥା ଫୁଟେଇଲା, ଆଉ ଏତେ କ'ଣ ହେଇପାରିବ?
ଆଉ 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 ଆଉ
ଆଉ ହେଇପାରିବନି। ସେ ତ ଏତିକି ଫୁଟେଇଲା, ଆଉ କିଏ ଏତିକି ଫୁଟେଇ ପାରିବନି।
ଶୁଭଶ୍ରୀ, ଅଭିନୟ କରିବାର ଅଛି, କିନ୍ତୁ କ'ଣ କରିବାର ଅଛି ସେଇଟା କହିବେ ସ୍ନିଗ୍ଧା ମାଉସୀ।
ୟେସ୍।
ତମେ ଦେବଦାସ ଫିଲ୍ମ ଦେଖିଛ? ଦେଖିଛ ତ? ନିଜକୁ ପାର ବୋଲି ଭାବ, ହେଲା? ଆଉ ତମେ ଦେବଦାସକୁ କହୁଛ ତମ ୱେରେ, ମାନେ ଆଜ୍ ପାର, ଯେ ତମେ ତାକୁ ବହୁତ ଭଲ ପାଅ, I love you ତାକୁ ଜଣେଇବ।
ତୁମେ ଆସିଛ ଦେବଦାସ, ମୁଁ ତୁମ ଅପେକ୍ଷାରେ ଯୁଗ ଯୁଗର ହାତରେ ଆଳତି ଧରି ଏମିତି ଠିଆ ହେଇଛି। ତମେ ଜାଣିଛ, ତମେ ଗଲା ଦିନଠୁ ମୁଁ ଏ ଦୀପକୁ କେବେ ବି ଲିଭିବାକୁ ଦେଇନି। ସେ ମୋ ପ୍ରେମ ହୋଇ ତମ ପାଇଁ ଏମିତି ଜଳୁଛି, ଠିକ୍ ମୋରି ପରି। ମୋର କିନ୍ତୁ ଜମା ବିଶ୍ୱାସ ହେଉନାହିଁ ତୁମେ ସତରେ ଆସିଛ। ଦେବଦାସ ଆଉ ପାର କ'ଣ ଏକା ଦିନରେ ଜନ୍ମ ହେଇଥିଲେ? ତାଙ୍କ ରାଶି ଓ ନକ୍ଷତ୍ର କ'ଣ ଏକା ଥିଲା? ଯଦି ଦେବଦାସ ତାଙ୍କ ବାୟୋଡାଟା ପାରକୁ ଦେଇଥାନ୍ତେ, ତାହେଲେ ହୁଏତ ତାଙ୍କ ପ୍ରେମ ଆଜି ସଫଳ ହେଇଥାନ୍ତା। କିନ୍ତୁ ମୋ ଦେବଦାସ ମୋ ପରି, ସେ କ'ଣ ଏକା ଦିନ, ଏକା ବର୍ଷ, ଏକା ସମୟରେ ଜନ୍ମଗ୍ରହଣ କରିଥିଲେ? ଇଏ କ'ଣ ସଂଯୋଗ? କିନ୍ତୁ ମୋ ଦେବଦାସ ମୋ ପରି, ମୁଁ କିଛି ଜାଣିନି। ଦେବଦାସ।
ସ୍ନିଗ୍ଧା ମାଉସୀ, କେମିତି ଲାଗିଲା ପରଫର୍ମାନ୍ସ ଶୁଭଶ୍ରୀଙ୍କର?
ଚେଷ୍ଟା ଭଲ ଥିଲା, ମୋତେ ସେ ପ୍ୟାସନଟା ବିଲକୁଲ ଦିଶିଲାନି ପାର ଭିତରେ। ଦେବଦାସ ପାଇଁ ତାକୁ ପାଇବାର ଯେଉଁ ଇଚ୍ଛା, ସେ ଯେଉଁ ତାର ଆଖି କଥା କହିବ, ସେଇଟା ମିସ୍ ଲାଗିଲା।
ଛୋଟ ପିଲା ନୁହଁ, ପ୍ରଥମ ଥର ଅଭିନୟ କଲେ ଯାହା ହୁଏ ସେଇଟା ତାର ହେଉଛି। ସେ କ'ଣ ଏତେ କଥା ଜାଣିଲାନି ଯେ ଆଖିରେ କହିବ, ନାକରେ କହିବ, କାନରେ କହିବ, ସେ କହିପାରିବନି। କହିଲା ଦେବଦାସ I love you, ସେ କହିଛି I love you, ସେ ଲାଜି ଯାଇଥାନ୍ତା, କହିନଥାନ୍ତା, ସେଠୁ କ'ଣ ହେଇଥାନ୍ତା?
କଥା କ'ଣ ଅପା, କ'ଣ କହିଲ? ନାଇଁ ନାଇଁ ଅପା, ମାନେ ପ୍ରକୃତ କଥା କ'ଣ କହିଲ? ସେ ପ୍ରେମ କରିନି।
କିଏ ପ୍ରେମ କରିନି? ହଁ ନା, ପ୍ରେମ ଆଉ
ପାର ଭଳିଆ ଯଦି ପ୍ରେମ କରିଥାନ୍ତା ତାହେଲେ ଦିଶିଥାନ୍ତା। ଏଥର ମଇଦାନକୁ ଯିବ ରାକ୍ଷୀ ସାହୁ।
ହଁ, ତାହେଲେ କ'ଣ ମିଳିବ କରିବା ପାଇଁ ତୃପ୍ତି ମାଉସୀ?
ମନେକର ଗୋଟେ ଝିଅ, ସେ ବାହା ହେଇସାରିଥିଲା, ତାପରେ ତା ହଜବେଣ୍ଡ ଏକ୍ସପାୟାର କରିଯାଇଛି, କିନ୍ତୁ ଘର ଲୋକମାନେ ତାକୁ ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ଘର ଲୋକମାନେ ତମ ଆଗରେ ସେଇଟା ଜଣେଇବାକୁ ଦେଉନାହାନ୍ତି ଯେ ସେମାନେ ସାହାଯ୍ୟ କରୁଛନ୍ତି ବୋଲି। ସେଇଟା ତମେ ତମ ସ୍ୱାମୀଙ୍କ ଫଟୋ ପାଖରେ କାନ୍ଦିକିରି କହିବ।
ମୁଁ ଭାବୁଛି ଆମେ ଗାଁକୁ ଫେରିଯିବାଟା ହିଁ ଭଲ ହେବ। ଆଗରୁ ମୁଁ କହିଥିଲି ଆମେ ଗାଁକୁ ଯିବାନି, ହେଲେ ଆଜି ମୁଁ କହୁଛି ଆମର ଗାଁକୁ ଫେରିଯିବାଟା ହିଁ ଭଲ ହେବ। କାହିଁକି ନା ସମସ୍ତେ ମୋ ସହିତ ଖେଳୁଛନ୍ତି। ଆଉ ଯାହା ହାତ ଧରି ବାହା ହେଇଥିଲି ସେ ମୋତେ ଅଧା ବାଟରେ ହାତ ଛାଡ଼ି ଚାଲିଗଲା। ଆଉ ଯେଉଁମାନଙ୍କ ସହ ବାକି ଜୀବନ କଟେଇବାକୁ ଭାବୁଥିଲି ସେମାନେ ମୋ ସହିତ ମିଛ କଥା କହୁଛନ୍ତି ଆଉ ମୋ ସହିତ ଅଭିନୟ କରୁଛନ୍ତି। ବୋଉ, ତମେ କୋଉ ମନ୍ଦିରକୁ ଯାଇଥିଲ? ତମେ ଯେଉଁ ମନ୍ଦିରକୁ ଯାଇଥିଲ ମୁଁ ବି ସେଇ ମନ୍ଦିରକୁ ଯାଇଥିଲି। ତମେ ଯେଉଁ ପୂଜା କରୁଥିଲ ମୁଁ ବି ସେ ପୂଜା କରୁଥିଲି। ଆଉ ତୁ କ'ଣ ଭାବୁଛୁ? ତୁ ମୋ ଝିଅ ହେଇ ମୋତେ ଏତେ ବଡ଼ ମିଛ କହିପାରିଲୁ? ତତେ ପରା ମୁଁ ଜନ୍ମ ଦେଇଥିଲି। ଆଉ ତମେ କ'ଣ ଭାବୁଛ? ତମ ଭାଇ ଚାଲିଗଲେ ବୋଲି ତମ ଏ ଭାଉଜଟା କ'ଣ ଚାଲିଗଲା? ଥାଉ, ଆଉ କାହାର କିଛି କହିବା ଦରକାର ନାହିଁ, ଆଉ କାହାର କିଛି ଶୁଣିବା ଦରକାର ନାହିଁ, ଆଉ କାହାର କିଛି କରିବା ଦରକାର ନାହିଁ। ଭଗବାନ ଯାହା ସହିତ ଖେଳ ଖେଳନ୍ତି ସେ କେବେ ବି ଜିତି ପାରିବନି। ଆଉ ଆଜି ମୋ ନିଜ ଆଖିରେ ଯାହା ଦେଖିଲି, ତା ଦେଖିକି ମୋର ମରିଯିବାର ଥିଲା, ମରିଯିବାର ଥିଲା।
ଅପା, ତମେ ମତେ କଷ୍ଟିଆ ସବୁ ସିଚୁଏସନ କାହିଁ ଦଉଛ କହିଲ?
ଦେଖ ମ,
ଛୁଆ ଗୁଡାକ ତା ସ୍ୱାମୀ ମରି ଯାଇଛନ୍ତି, ତାର ହମକ ହେଇଛି ତମକ ହେଇଛି, ଗୋଟେ ଚଲେଇଛ ଆଉ ନାଇଁ କି?
ତମ ପିଲା ଦେଖ ଦେଖ, ତମେ କଣ କମ କଷ୍ଟିଆ ଦଉଛ?
କଣ କମ କଷ୍ଟିଆ? ରାତି ସାରା ଭାବି ଭାବି ଖାଇଛ ନାଇଁ କି?
ତମେ ଟିକେ ସହଜ କରୁନ, ଆମେ ବି ସହଜ ହେଇଯିବା।
ଭଲ ଆଉ। ଏ ଛୁଆ ଗୁଡା ମୂଳରୁ ବାହା ହେଇନାହାନ୍ତି, ସ୍ୱାମୀ ମରିଗଲେ, ଇଏ ହେଲା ସିଏ ହେଲା, ଚଲେଇଛ ଧନ୍ଦା ଆଉ।
ଆଉ ତମେ ଯୋଉ କହୁଛ ଦେବଦାସକୁ I love you କହିବ, ତମେ I love you କହିଲ 50 ପ୍ରକାରରେ I love you କାନ୍ଦିକିରି ତାକୁ କହ।
ମୁଁ କହିବି?
ହଁ, କାନ୍ଦିଲ, କାନ୍ଦି I love you କହିଲ, ମତେ କୁହ I love you.
ମୁଁ କହିବି?
ତମେ ଜମା ମତେ କହିବନି, ମୁଁ ଜାଣିଛି।
କାହିଁ କହିବିନି?
ଜମା ମୁଁ ଜାଣିଛି।
କହିଲି ପା, କହିଲି ପା, I love
ନା ନା, ଛି ଛି, ସେ ଭୁଲ ମୁଁ କରିବି ନା, ଜମା ନୁହଁ।
ହେଲାନି।
ତମେ ଯେମିତି କହିଲ ଆଖିରେ ବି ତାର ଉଠୁ, ମୁଁ କହିଲି ଆଖିରେ କ'ଣ କହିବ, ସେ ତ ନର୍ଭସ୍ ହେଇଯାଉଛି। ଆଖିରେ ବି ଅଭିନୟରେ ଆଖିରେ ବି କୁହାଯାଏ, କାନରେ ବି କୁହାଯାଏ, ଦାନ୍ତରେ। ସେ ତ ପାଟିରେ କହିଲା,
ୱେଲ୍ ଝଗଡ଼ା ବହୁତ ତଗଡ଼ା ଅଛି, ପଚାରିବା ଜଜେସ୍ ମାନଙ୍କୁ।
ସିଏ ତ ପାଟିରେ କହିଲା ନା, ସିଏ ତ ପାଟିରେ କହିଲା ନା, କହିଛି ନା I love you ବୋଲି ସେ କହିଛି। କଣ କହିଲା? I hate you କହିଲା ନା, I love you କହିଲା।
ୱେଲ୍, ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and ଡାଇମଣ୍ଡସରେ ବର୍ତ୍ତମାନ ସମୟ ହୋଇଛି ପୁଣି ଥରେ ଅଭିନୟର ଗାଡ଼ିକୁ ଆଉ ଟିକେ ଆଗକୁ ନେବା।
ମୋ ଟିମ୍ ତରଫରୁ ଏବେ ଯିବ ତୃଷ୍ଣା।
ତୃଷ୍ଣା ଆସ। କ'ଣ କରିବେ ତୃପ୍ତି ମାଉସୀ?
ତମେ ଗୋଟେ ପୁଅକୁ ଭଲ ପାଉଛ, ତମେ କିଛି ଦିନ ପରେ ଜାଣିଲ ଯେ ତମ ସାନ ଭଉଣୀ ତାକୁ ଭଲ ପାଉଛି, ତମେ କ'ଣ କରିବ?
ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ିଦେବ? ତ୍ୟାଗ କର।
ଲଗ୍ନା, ମୋ ଜୀବନର ସବୁଠୁ ମୂଲ୍ୟବାନ ମଣିଷ କିଏ ଜାଣିଛୁ? ସେ ହେଉଛନ୍ତି ଜିତ୍, ଯାହାକୁ ମୁଁ ଆଜି ତୋ ହାତରେ ଟେକିଦେବି। ତୋ ଆଖିରୁ ସ୍ୱପ୍ନ ନେଇ ମୁଁ କେବେ ବି ହସି ପାରିବିନି, ତୋ ଓଠରୁ ହସ ନେଇ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ଲଗ୍ନା, ମୁଁ ତୋତେ ବହୁତ ଭଲ ପାଏ ଆଉ ଜିତ୍କୁ ବି ମୁଁ ବହୁତ ଭଲ ପାଏ। ଆମେ ପରା ଗୋଟିଏ ରକ୍ତର। ତୋ ପାଇଁ ମୁଁ କ'ଣ ଏତେ ବଡ଼ ସ୍ୱାର୍ଥପର ହେଇପାରିବି? କିନ୍ତୁ ଗୋଟେ ସାଙ୍ଗ ହିସାବରେ କହିବି, ଜିତ୍ ସହିତ ତୁ ଏତେ ସୁଖରେ ରହ, ଏତେ ଶାନ୍ତିରେ ରହ କି ତୋ ଜିଇଁବାର ବୟସ ବି କମ୍ ପଡ଼ିଯାଉ। ଲଗ୍ନା, ଭଲ ପାଉଥିବା ମଣିଷକୁ ଭୁଲିବା କେତେ ଯେ କଷ୍ଟ, ସେଟା ମୋଠୁ ଭଲ ଭାବରେ କେହି ଜାଣିପାରିବେନି। ମୁଁ ଯଦି ତୋ ମନ କଥା ଜାଣିପାରିନଥାନ୍ତି, ତୁ ତାହେଲେ ତୋ ମନ କଥା ଲୁଚେଇ ପାରିଥାନ୍ତୁ। କିନ୍ତୁ ଯେଉଁଦିନ ତୁ ଜିତ୍କୁ ତୋ ମନ କଥା କହୁଥିଲୁ, ସେଦିନ ମୁଁ ସବୁ ଶୁଣି ସାରିଥିଲି। ଜିତ୍ କେତେ ସହଜରେ କହିଦେଲା, ତମ ଘରେ କହିଦେବ ଜିତ୍ ଆଉ କାହାକୁ ଭଲ ପାଉଛି। ହେଲେ ଜିତ୍ ଦିନେ ବୁଝିଲାନି, ମୁଁ ଯଦି ଜିତ୍କୁ ବାହା ହେବି ତ ସେ ତ ଏ ଘରକୁ ଆସିବ ନା। ଏତେ ବଡ଼ ପରିସ୍ଥିତିକୁ ମୁଁ କେବେ ବି ସାମ୍ନା କରିପାରିବିନି କି ତୋ ମନରେ କେବେ ବି ଦୁଃଖ ଦେଇପାରିବିନି। ମାନୁଛି ଜିତ୍କୁ ମୁଁ ବହୁତ ଭଲ ପାଏ, ହେଲେ ଆଜି ଭାବୁଛି ଜିତ୍କୁ ତୁ ମୋଠୁ ଅଧିକା ଭଲ ପାଉଛୁ, ମୋଠୁ ଅଧିକା ଖୁସି ତୁ ରଖିବୁ ଜିତ୍କୁ। ମୁଁ ଆଜି ଜିତ୍କୁ ସବୁଦିନ ପାଇଁ ତୋତେ ଦେଇଦେଉଛି। ମୁଁ ଜାଣିଛି ଜିତ୍ ଉପରେ ମୋର ବହୁତ ବିଶ୍ୱାସ ଅଛି, ଜିତ୍ ତୋତେ ବହୁତ ସୁଖ ଦେବ, ବହୁତ ଶାନ୍ତି ଦେବ, ଦୁନିଆର ସବୁ ସୁଖ ଆଣି ତୋ ପାଦ ତଳେ ଓଜାଡ଼ି ଦେବ। ମୋତେ ମାନୁଛି, ମୋତେ ବହୁତ କଷ୍ଟ ହେଉଛି, ହେଲେ ତତେ ବି ତ ମୁଁ ଭଲ ପାଏ। ତୋ ପାଇଁ ମୁଁ ଆଜି ମୋ ଭଲ ପାଇବାକୁ ଦେଇଦେଉଛି। ତ୍ୟାଗରେ ଯେଉଁ ଆନନ୍ଦ ଥାଏ ନା, ସେଟା ନବାରେ ନଥାଏ। ମୁଁ ଆଜି ସତ କହୁଛି ଜିତ୍, ତମକୁ ମୁଁ ବହୁତ ଭଲ ପାଏ, କିନ୍ତୁ ମୁଁ ମୋ ଭଉଣୀ ପାଇଁ ତମକୁ ଆଜି ଦେଇଦେଉଛି ତାକୁ। ଆଜିଠୁ ଜିତ୍ ତମର, ଆଜିଠୁ ଲଗ୍ନା ତମର, କେବଳ ତମର।
ୱେଲ୍, ପ୍ରେମ ତ ସାକ୍ରିଫାଇସ୍ କରିଦେଲ, କିନ୍ତୁ ଯଦି କୁହାଯିବ ଏଇ ମଞ୍ଚଟା, ଏଇ ପୋଜିସନଟା ସାକ୍ରିଫାଇସ୍ କରିବା କଥା, କରିବ?
କେବେ କରିବିନି।
That's the spirit. And କହିବି for the very first time semi finale Sritam ଭାଇଙ୍କର ଷ୍ଟାଣ୍ଡିଂ ଓଭେସନ୍ ମିଳିଲା। ଖୁସି?
ଖୁସି।
ବହୁତ ଖୁସି। ତାହେଲେ ପଚାରିବା ତୃପ୍ତି ମାଉସୀଙ୍କୁ କେମିତି ଲାଗିଲା, କେମିତି କଲେ?
ନାଇଁ ନାଇଁ ନାଇଁ, ନିହାତି ବଢ଼ିଆ ହେଇଛି ନା, ବଢ଼ିଆ ହେଇଛି।
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯୋଉ ମାଉସୀ ଶିଖେଇକି ପୁରା ଫୁଲ୍ ଟ୍ରେଣ୍ଡ କରିକି ପଠେଇଥିଲେ, ତାଙ୍କୁ କେମିତି ଲାଗିଲା?
ମୋ ଛୁଆ ପୁରା A to Z ଘୋଷି ପକେଇଛି।
ଆଉ
ଏବେ ଆପଣଙ୍କ ପାଳି।
ଲିପ୍ସା ପଣ୍ଡା।
ଲିପ୍ସା ପଣ୍ଡା ପଳେଇ ଆସ। ମୁଁ ଜାଣିନି ଏଇ ରାଉଣ୍ଡ ଆସିଲେ ମୋତେ ଭାରି ନର୍ଭସ୍ ଲାଗେ। ତ ଚାଲ ଦେଖିବା କ'ଣ ହେଉଛି। ଓକେ, ଏଇଠୁ ସେତିକି ଗଲା ଭିତରେ ମୋତେ ତିନି ଥର କହିସାରିଛନ୍ତି ମୁଁ ବହୁତ ନର୍ଭସ୍, ମୁଁ ବହୁତ ନର୍ଭସ୍, ମୁଁ ବହୁତ ନର୍ଭସ୍। ତ କ'ଣ ଆସିଛି? ଆଣ୍ଡ ନର୍ଭସନେସ୍ ସହିତ ନୁହଁ, କନଫିଡେନ୍ସ ସହିତ କ'ଣ କରିବାର ଅଛି?
ସାଲାଡ଼ କାଟିବି।
ଓକେ, ସାମ୍ନାରେ ସବୁ କିଛି ଥୁଆ ହେଇଛି ସାଲାଡ଼ ପାଇଁ ଯାହା ଯାହା ବି ଦରକାର। ଆଣ୍ଡ ଆମ୍ ସିଓର କି ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କର ସାଲାଡ଼ ବହୁତ ଫେଭରାଇଟ୍ ଥିବ, including me. Okay, all the best, your time starts now. ଗୋଟେ ଜୋରଦାର ତାଳି ତାଙ୍କ ପାଇଁ। ସାବାସ୍, ବହୁତ ବଢ଼ିଆ। ସ୍ନିଗ୍ଧା ମାଉସୀ, କ'ଣ କହିବେ?
ମୁଁ ଦେଖୁଛି ସେ କେମିତି କାଟୁଛି।
ବହୁତ ବଢ଼ିଆ। ଏତେ ଅଳ୍ପ ସମୟ ଭିତରେ କାକୁଡ଼ି, ଗାଜର, ଧନିଆ ପତ୍ର, ଟମାଟୋ। 10, 9, 8, 7, 6, 5, 4, 3, 2, 1। ରହିଯାଅ। ମାଉସୀଙ୍କୁ କେମିତି ଲାଗିଲା?
ବଢ଼ିଆ ବଢ଼ିଆ।
ଓକେ, ସ୍ନିଗ୍ଧା ମାଉସୀ, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା, ପିଆଜଟା ଛାଡ଼ିଦେଲା। ଆଉ ଟିକେ ବୁଦ୍ଧି ଖର୍ଚ୍ଚ କରିଥିଲେ ସବୁ ଇନଗ୍ରେଡ଼ିଏଣ୍ଟ ସେ ନେଇକି ବି କରିପାରିଥାନ୍ତା।
ଆଜ୍ଞା,
ଆଉ ପିଆଜଟା ବି କାଟିକି ଲେମ୍ବୁ ଟିକେ ଚୁପୁଡ଼ିକି ଆହୁରି ବେଟର୍ କରିପାରିଥାନ୍ତା, ବଟ୍ ଭଲ କରିଛି। ବର୍ତ୍ତମାନ ମୁଁ ପଠେଇବି ମୋର ହଳଦୀ ବସନ୍ତ ଶାଶ୍ୱତୀ ପଣ୍ଡାଙ୍କୁ।
ହଳଦୀ ବସନ୍ତ ପଳେଇ ଆସ ଷ୍ଟେଜକୁ। ଆକ୍ଟିଭିଟି କରିବା ପାଇଁ ଆମକୁ ସିନ୍ଧୁଙ୍କ ଆଡ଼କୁ ଯିବାକୁ ପଡ଼େ। ତ ଦେଖିବା ତମ ଭାଗ୍ୟରେ କ'ଣ ଅଛି ଆଜି।
ବାଉଁଶ ଉପରେ ଚାଲିବି।
So your time starts now. Best of luck.
ଆଗ Balance କରିବୁ ନିଜକୁ, ତାପରେ ଚାଲିବୁ ଧୀରେ।
ଆରାମ ସେ।
ବଢ଼ିଆ, ଧୀରେ ଧୀରେ ବାଲାନ୍ସ କର ନିଜକୁ, ଧୀରେ ଧୀରେ।
ଗୋଟେ ଜୋରଦାର ତାଳି ଦବା।
ଧୀରେ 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 ଧୀରେ।
Very good, very good. One.
ବଢିଆ ହଉଛି।
ଆଗକୁ ଦେଖ, ଆଗକୁ ଦେଖ, ଆଗକୁ ଦେଖ,
ଆସ୍ତେ
ବଢିଆ ହଉଛି, ବଢିଆ ହଉଛି।
ବାଲାନ୍ସ ଦେଖ।
ଆସ୍ତେ ଆସ୍ତେ,
ଓ
ବହୁତ ବଢିଆ।
ତମ ପାଖରେ ସମୟ ଅଛି, ସମୟ ଅଛି, ଉଠ ଉଠ ଉଠ, ସମୟ ଅଛି, ସମୟ ଅଛି, ସମୟ ଅଛି, ସମୟ ଅଛି।
ସମୟ ଅଛି ଏବେ।
ଧୀରେ ଧୀରେ।
ବହୁତ ସୁନ୍ଦର।
ଆରାମ ସେ, ଆରାମ ସେ, ଆରାମ ସେ।
ଚାଲ, ଗୋଟିଏ କମ୍ପ୍ଲିଟ କରିଛ ଏପର୍ଯ୍ୟନ୍ତ,
ଚାଲ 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 ଚାଲ,
ପୁଣି ଥରେ, ପୁଣି ଥରେ।
ତରତର ହୁଅନି।
ଧୀରେ
ଏବେ ଦିଟା।
ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ।
ଧୀରେ ଧୀରେ।
ପୁରା ତମେ ଆକ୍ଚୁଆଲି ବହୁତ ତରତର ହଉଛ।
ସିଧା ଚାଲୁନୁ, ସିଧା ଚାଲ। ହଁ, ସେମିତି ଚାଲ।
ମାଉସୀ ଯାହା କହୁଛନ୍ତି ଟିକେ ଶୁଣ।
1 ମିନିଟ୍।
ଇଏ ସାଇଡ୍ କରିକି ଯାଉଛି, ସିଧା ଯାଉନି।
Okay, 10, 9, 8, 7, 6, 5, 4, 3, 2, 1। ଯାହା ବି ଥିଲା ବହୁତ ସୁନ୍ଦର ଚେଷ୍ଟା ଥିଲା। ଇଭିନ୍ ଗୋଡ଼ ବି ଖଣ୍ଡିଆ ହେଇଯାଇଛି। ଡିରେକ୍ଟଲି ପଚାରିବା ମାଉସୀ କ'ଣ କହୁଛନ୍ତି।
ନା, ସେ ତ ଚେଷ୍ଟା କରିଥିଲା, ଆମେ ଦେଖିଲୁ ପଡ଼ି ପଡ଼ିଗଲା। ଆଉ
ହସୁଛ କ'ଣ ବା?
ହସିଲ କଣ?
ମୋ ଛୁଆ ଖଣ୍ଡିଆ ହେଇଯାଇଛି, ତମେ ହସୁଛ?
ସେ ଟିକେ ବାଲାନ୍ସ କରିଥିଲା, ଏଥିରେ ହାତଟା ସେ ଦେଖେଇଲା, ତା ମାଉସୀ ଦେଖେଇଛି, କହିଲା ହାତଟା କେମିତି ବାଲାନ୍ସ କଲା ଲମ୍ବା କରି, ଶୁଣିଲାନି, ଅନେଇଲାନି ସିଆଡ଼େ, ସେମିତି ହେଲେ ପଡ଼ିଗଲା। ନହେଲେ ହାତ ବାଲାନ୍ସ କଲେ ସେ ଦୌଡ଼ି ଦୌଡ଼ିକି ଯାଇଥାନ୍ତା ତା ଉପରେ।
ବର୍ତ୍ତମାନ ଦେଖିବା ନିଜ ଅଭିନୟର ଝଲକ ଦେଖିବା ପାଇଁ ତୃପ୍ତି ମାଉସୀଙ୍କ ଟିମ୍ରୁ କିଏ ଆସୁଛନ୍ତି।
ଯିବେ ଅଙ୍କିତା।
ଅଙ୍କିତା ଅନ୍ ଷ୍ଟେଜ୍। ଦେଖିବା କ'ଣ ମିଳୁଛି ତମକୁ ସ୍କ୍ରିପ୍ଟ।
ଭାବିନିଅ ତମେ ଜଣକୁ ଭଲ ପାଉଛ, ସେ ପିଲା ବିଷୟରେ ବହୁତ ଜାଣିବାକୁ ଚେଷ୍ଟା କରୁଛ, କିନ୍ତୁ ସେ ତମକୁ ଜମା ଜଣଉନି, ହେଲା। ତାପରେ ଏମିତି ବହୁତ ଥର ତାକୁ ପଚରା ଉଚରା କରିବା ପରେ ଯେତେବେଳେ ସେ ନ ଜଣଉଛି, ତମେ ତା ଘରକୁ ଯାଇ ଖୋଜି ଖୋଜି ପହଞ୍ଚି ଯାଇଛ, ଆଉ ସେଇଠି ତମ ମନ କଥା ତାକୁ ଖୋଲିକି ତମେ କହୁଛ।
All the best.
କ'ଣ ହଠାତ୍ ତମ ଘରେ ମୁଁ ଚମକି ପଡ଼ିଲ ନା? ମୁଁ ଜାଣିଥିଲି। ଜାଣିଛ, ତମ ଘର ଖୋଜି ଖୋଜି ମୁଁ ଯାଇ RT ଅଫିସରୁ ଆସିଲିଣି। ଆଉ ଜାଣିଛ, ତଳେ ଅଙ୍କଲ ଆଣ୍ଟି କେବେ ବହୁତ ହଇରାଣ କରିସାରିଲେଣି। ଆଚ୍ଛା, ତମ ଘରକୁ ଗେଷ୍ଟ ଆସିଲେ କ'ଣ ବସିବା ପାଇଁ କୁହନି? ଛାଡ଼, ତମେ କୁହ କି ନ କୁହ, ମୁଁ ତ ବସିଗଲି। ଘର ତ ପାଇଗଲି, ଏବେ ତ ତୁମ ବିଷୟରେ କିଛି ତ କୁହ। ନା ନା ନା, ସେ ଆଙ୍ଗୁଠି ଦେଖାଅନି, ପୁଣି ନହେଲେ କହିବ ତୁମେ ମୁଁ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନହେଲେ ଆମେରିକାର ପ୍ରାଇମ୍ ମିନିଷ୍ଟର। ବାସ୍ ଏଇ ହସ, ଏଇ ହସ ତୁମର ମୋତେ ସବୁଠୁ ବେଶୀ ଭଲ ଲାଗେ। କାହିଁକି ଜାଣିଛ? ତୁମେ ସବୁ କଥାରେ ଝିଅ ସ୍ମାଇଲ୍ କରିଦିଅ।
ତମେ ତମ ବିଷୟରେ କିଛି କହିଲନି, ସେଟା ତୁମର ସବୁଠୁ ବଡ଼ ଟେନସନ୍। କିନ୍ତୁ ମୁଁ ମୋ ବିଷୟରେ ସବୁ କିଛି କହିଦେଉଛି। ଆକ୍ଚୁଆଲି ମୁଁ ହେଉଛି ସ୍ନେହା। ମୋ ମମି ବାପା ଫରେନ୍ରେ ରୁହନ୍ତି, କିନ୍ତୁ ମୋତେ ଇଣ୍ଡିଆ ଭଲ ଲାଗେ, ଓଡ଼ିଶା ଭଲ ଲାଗେ। କେବଳ ସେଇଥିପାଇଁ ମୁଁ ଏଠି ରହି ଜର୍ଣ୍ଣାଲିଜିମ୍ ପଢ଼ୁଛି। ହେଲେ ତମେ ତ କେତେବେଳେ ପେପର ବିକୁଛ, କେତେବେଳେ ଆଖୁରସ ବିକୁଛ, କେତେବେଳେ ବାଦାମ ବିକୁଛ। Actually what you are? Please please ମୋ କନଫ୍ୟୁଜନ୍ ଦୂର କର। କିଛି ତ କୁହ ତୁମ ବିଷୟରେ। ତୁମେ ତୁମ ବିଷୟରେ ନ କହିଲେ ଜାଣିବି କେମିତି? ଆଉ ତମ ବିଷୟରେ ନ ଜାଣିଲେ ମୁଁ ମୋ ମନ କଥା କହିବି କେମିତି?
ୱେଲ୍, ତମେ ତ ତମ ମନ କଥା କହିଦେଇଛ, ଶୁଣିବା ମାଉସୀଙ୍କ ମନରେ କ'ଣ ଚାଲିଥିଲା।
ନୂଆ ନୂଆ କରୁଛି, ଭଲ ଲାଗିଲା, କିନ୍ତୁ ମୋତେ କଷ୍ଟ ଲାଗୁଛି ଯେ ଜର୍ଣ୍ଣାଲିଜିମ୍ ଯିଏ କରୁଛି, ଯେଉଁ ପିଲା, ସିଏ ଭଲ ପାଉଛି ଯେ ଆଖୁ ରସବାଲାକୁ।
ହଁ,
ଯାହା ଆଖୁ ବିକୁ, ପରିବା ବିକୁ, ଯାହା ବିକୁ, ଭଲ ତ ପାଉଛି ନା।
ଭଲ ତ ପାଉଛି ନା? ଠିକ ଅଛି, ବର୍ତ୍ତମାନ ବାରି ଅଛି ଟିମ୍ ଏ ରୁ, ମାନେ ସ୍ନିଗ୍ଧା ମାଉସୀଙ୍କ ଟିମ୍ରୁ କିଏ ଆସିବେ ଦେଖିବା।
Love is God.
ସୁସ୍ମିତା।
ସୁସ୍ମିତା ଆସିଯାଅ, କ'ଣ କହିବେ?
ତମେ ଜଣକୁ ଭଲ ପାଉଛ, ତମ ଘରେ କେହି ନାହାନ୍ତି, କେବଳ ଦାଦା ଖୁଡ଼ି ଅଛନ୍ତି। ତମେ ଖୁଡ଼ିକୁ ବୁଝିବାକୁ ଚାହୁଁଛ ଯେ ମୁଁ ସେ ପିଲା ସାଙ୍ଗରେ ଯିବି, ପଳେଇବି, ମୁଁ ତାକୁ ବାହା ହେବି, ଏମିତି ଗୋଟେ କହୁଛ, କିଛି ଗୋଟେ ବୁଝଉଛ, କ'ଣ କେମିତି ବୁଝେଇବ?
ତ ଅଲ୍ the best ତମ ଅଭିନୟ ପାଇଁ।
Thank you ଚାଚି। ମୁଁ ଆଜି ଘର ଛାଡ଼ି ଚାଲି ଯାଉଛି। ସ୍ୱାଧୀନ ଏଇନା ଆସୁଥିବେ। ତମେ ଠିକ କହିଛ ଚାଚି, ଏତେ ଦିନ ହେଲା ଏ ଘର ମୋତେ ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ଦେଇଛି, ମୋ ପରିଚୟ ବି ମୋତେ ଦେଇଛି। ଆଉ ତମମାନଙ୍କୁ ଆଉ ମୋ ଘରକୁ ସମସ୍ତଙ୍କୁ ଆଜି ମୁଁ ଛାଡ଼ିକି ଯାଉଛି। ହେଲେ ଚାଚି, ମୁଁ ତୁମକୁ ଗୋଟେ କଥା ପଚାରି ପାରିବି? ଚାଚି, ତମ ବାହାଘର ପୂର୍ବରୁ ଚାଚା ତୁମକୁ ଥରଟିଏ ଦେଖିବା ପାଇଁ ଆସିଥିଲେ। 5 ମିନିଟ୍ ଟାଇମ୍ ଭିତରେ ଚାଚା ଆଉ ତମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଥିଲ। 5 ମିନିଟ୍ ଭିତରେ ଚାଚା ତୁମକୁ ପସନ୍ଦ କରିଥିଲେ ଆଉ ତମେ ମଧ୍ୟ ଚାଚାଙ୍କୁ ପସନ୍ଦ କରିଥିଲ। ଯଦି ସେ 5 ମିନିଟ୍ ସମୟର ଦେଖା ଆଜି 15 ବର୍ଷ ଖୁସିର କାରଣ ହେଇପାରିଛି, ତାହେଲେ ମୋର କ'ଣ ହେଇଛି ଚାଚି? ମୁଁ କାହିଁକି ସ୍ୱାଧୀନଙ୍କ ସହିତ ତ ମୋର 5-6 ବର୍ଷ ହବ ଚିହ୍ନା ପରିଚୟ। ମୁଁ ତାଙ୍କୁ 5-6 ଥର କଥା ହେଇଛି। ତାହେଲେ ଚାଚି, ମୁଁ ସତ କହୁଛି, ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ସିଏ ବି ମୋତେ ବହୁତ ଭଲ ପାଆନ୍ତି। ଗୋଟେ କଥା ଚାଚି ଜାଣିଛ, ଆମ କିସ୍ମତ ନା ଇସ୍କ ସହିତ ଯୋଡ଼ା, ଆଉ ଇସ୍କ ହେଲେ ନା ଜଣା ପଡ଼େନି, ବାସ୍ ଲାଗେ। ଚାଚି, ମୁଁ ତାଙ୍କୁ କଥା ଦେଇ ସାରିଛି ଆଉ ଆମ ପ୍ରେମ ପବିତ୍ର। କଥା ଦେଇସାରି ଯଦି ମୁଁ କଥା ନିଭେଇ ନପାରେ, ତାହେଲେ ଆଲ୍ଲା ମୋ ଉପରେ କେବେ ବି, କେବେ ବି, ଆଲ୍ଲା ମୋ ଉପରେ କେବେ ବି ଖୁସି ହେବେନି। ଚାଚି, ମତେ ମୋ ବାଟରେ ଯିବାକୁ ଦିଅ।
ତ ଦେଖିବା କେମିତି ଲାଗିଲା ତୃପ୍ତି ମାଉସୀ।
ସିଏ ତ ଦୁଃଖ କଥା ଗୁଡ଼ିକ ତା ଖୁଡ଼ିକୁ କହିଛି କେମିତି ଯିବ ବୋଲିକି, ସେ ତ ଶୁଣିଲି ଆଉ କାନ୍ଦି କାନ୍ଦି କହୁଛି, ଶୁଣିଲି ଆଉ ସେ ଯିବ।
ଆଜ୍ଞା,
ଖୁଡ଼ି ଯାହା କହିବେ ସେ କରିବ ନା, ଖୁଡ଼ି ଯାହା କହିଲେ କରିବନି? ଖୁଡ଼ି କହିବେ ରହିଲେ ନା, ଖୁଡ଼ି କହିଲେ ଯା,
କିଛି କହିଲେନି।
ଓ କିଛି କହିଲେନି, କିଛି କାନ୍ଦିକି ଆସିଲା। ସେଠି ମୋତେ ବି ଦୁଃଖ ଲାଗୁଛି।
ଇମୋସନାଲ ହେଇଯାଇଛନ୍ତି ମାଉସୀ ଭାରି, କ'ଣ କହିବେ?
ମୋତେ ଆକ୍ଟ ଭଲ ଲାଗିଲା। ନୂଆ ନୂଆ ପିଲାମାନେ କରୁଛନ୍ତି ଆଉ ଇମୋସନ୍ ଥିଲା, ଆଉ ଟିକେ ଭେରିଏସନ୍ ହେଲେ ଭଲ ଲାଗିଥାନ୍ତା, କିନ୍ତୁ ଯେତିକି ସେ କରିଛି ତା ବୟସରେ ମୋତେ ଭଲ ଲାଗିଲା।
ଟିମ୍ ବି ରୁ କିଏ ଆସୁଛନ୍ତି?
ବର୍ତ୍ତମାନ ଯିବେ ବିଦ୍ୟାଶ୍ରୀ।
ବିଦ୍ୟାଶ୍ରୀ। ତ ବିଦ୍ୟାଶ୍ରୀ, କ'ଣ କରିବାକୁ ପଡ଼ିବ ଚାଲ ଦେଖିବା। କ'ଣ କରିବାକୁ ହବ ବିଦ୍ୟାଶ୍ରୀଙ୍କୁ? ମୁଁ ଖୋଲିବି?
ହଁ, ତମେ ଖୋଲ। ଲାଷ୍ଟ ଟାଇମ୍ ବି ତମେ ଖୋଲିଥିଲ।
ଓକେ, ସାଇକେଲ ଚଲେଇ ବାଲୁନ ଫୁଟେଇବାକୁ ପଡ଼ିବ। Wonderful task. Chalo, your time starts now.
9, 8, 7, 6, 5, 4, 3, 2, 1, ରହିଯାଅ। ତ ପଚାରିବା କେମିତି ଲାଗିଲା ସ୍ନିଗ୍ଧା ମାଉସୀ?
ଖରାପ ନୁହଁ। ସାଇକେଲଟା ଏଇଠି ଏତେ ମାନେ କମ୍ ଜାଗା ଭିତରେ ବୁଲି ପାରୁନି, ଆଉ ସେ ଚେଷ୍ଟା କରିକି ଗୁଡ଼ାଏ ଖଣ୍ଡେ ବେଲୁନକୁ ଫୁଟେଇଛି। କିଛି ବେଲୁନ ସ୍ଲିପ୍ କରି ଯାଉଥିଲା, ସେଇଥିପାଇଁ ବି ଆଟେମ୍ପ୍ଟ ନେଇକି ବି ଫୁଟେଇ ପାରିନି।
ଆଜ୍ଞା।
ବଟ୍ ଓଭରଅଲ୍ ମୋତେ ମାନେ ଭଲ ଭଲ ପରଫର୍ମାନ୍ସ।
ତୃପ୍ତି ମାଉସୀ, କେମିତି ଲାଗିଲା ଆପଣଙ୍କୁ?
ଆଉ ଯଦି ସେଇଟା ପ୍ରାକ୍ଟିସ୍ ଥାନ୍ତା, ତାହେଲେ ସବୁତକ ଫୁଟେଇ ଦେଇଥାନ୍ତା।
ସବୁତକ ଫୁଟେଇ ଦେଇଥାନ୍ତେ। ଓକେ, ତୃପ୍ତି ମାଉସୀଙ୍କ ଟିମ୍ରୁ ତୃପ୍ତି ହିଁ ଆସୁଛନ୍ତି। କମ୍। ୱେଲ୍, ନର୍ଭସ୍ ଅଛ?
ଟୋଟାଲି ନାହିଁ।
ଟୋଟାଲି ନାହିଁ। ସିଏ ତ ନର୍ଭସ୍।
ସେ ଶୋଇଥିଲା, ଏବେ ଉଠିକି ଆସିଲା।
ପୁରା ଫୁଲ୍ ଏନର୍ଜିରେ ଏବେ ଫ୍ରେଶ୍ ହେଇକି ଉଠିଛି।
ବଢିଆ ଆଉ।
ଆକ୍ଚୁଆଲି ସିଏ ସମସ୍ତଙ୍କୁ ନର୍ଭସ୍ କରିବା ଲୋକ, ତ ନର୍ଭସ୍ ନିଜେ କେମିତି ହେବେ? ଚାଲ ଦେଖିବା କ'ଣ କରିବା।
ଫୁଲ ଚାଙ୍ଗୁଡ଼ି ଧରି ଏକ ଗଡ଼ିଆ ତଳୁ ଫୁଲ ଗୋଟେଇବି।
Your time start now. ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ଦବା ତାଙ୍କ ପାଇଁ। 10, 9, 8, 7, 6, 5, 4, 3, 2, 1, stop. କେମିତି ଲାଗିଲା ସ୍ନିଗ୍ଧା ମାଉସୀ?
ଭଲ ଗୋଟେଇଲା ସେ। ମୁଁ ଦେଖିପାରିଲି ଯେ 2 ମିନିଟ୍ ଭିତରେ ତାର ଗୋଡ଼ର ଅବସ୍ଥା ନାହିଁ, ସେ ପୁରା ନେଙ୍ଗରଉଥିଲା। ଭଲ, ୟାଠୁ ବେଟର ଏକ୍ସପେକ୍ଟ କରିବା ଠିକ୍ ନୁହଁ।
Thank you so much. ମାଉସୀଙ୍କୁ ଆମର କେମିତି ଲାଗିଲା?
ବଢ଼ିଆ ପ୍ରଚେଷ୍ଟା।
ବଢ଼ିଆ ପ୍ରଚେଷ୍ଟା। ଗୋଟେ ଜୋରଦାର ତାଳି ମାଉସୀଙ୍କ ତରଫରୁ ତମ ପାଇଁ।
ଆଜି ମୁଁ ପ୍ରଥମେ ଶାଶ୍ୱତୀକୁ ପଠେଇବି।
ଶାଶ୍ୱତୀ, ଅପୋନେଣ୍ଟ ଟିମ୍ରୁ କହିବେ କି ଆପଣଙ୍କୁ କ'ଣ କରିବାର ଅଛି। ଓକେ, ତୃପ୍ତି ମାଉସୀ।
ବାପା ଜଣେ ଡକ୍ଟରଙ୍କ ସହିତ ତମର ବାହାଘର କରିବାକୁ ଚାହୁଁଛନ୍ତି, ହେଲେ ତମେ ଗୋଟେ ପିଲାକୁ ଭଲ ପାଉଛ ଯିଏକି ସେ ଡକ୍ଟର ନୁହନ୍ତି। ତେଣୁ ତମେ ତାକୁ ବୁଝାଉଛ ଯେ ତମେ ଡକ୍ଟର ହୁଅ, ଡକ୍ଟର ହୁଅ, ଡକ୍ଟର ହୁଅ। ତ କେମିତି କେଇଥର କହିବ, କ'ଣ କହିବ, ମାଉସୀ କ'ଣ ଶିଖେଇଛନ୍ତି ସେମିତି କୁହ।
ଆକ୍ଚୁଆଲି ମୋହନ ଦାସ, ଗୋଟେ କଥା କହିବି? ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ମତେ କ୍ୟାନ୍ସର। ଡରିଗଲ ନା? ତମକୁ ସତ ଲାଗିଲା ନା? ମୁଁ ତ ମଜାକ କରୁଥିଲି। ଆକ୍ଚୁଆଲି ମୋହନ ଦାସ, ଗୋଟେ କଥା କହିବି? ମୋ ଡାଡି ମୋ ପାଇଁ ଗୋଟେ ଡକ୍ଟର ବର ଠିକ୍ କରୁଛନ୍ତି, ଆଉ ମୁଁ ଚାହୁଁଛି ସେଇ ଡକ୍ଟର ତମେ ହୁଅ। ତମେ ଯଦି ମୋତେ ସତରେ ଭଲ ପାଉଥିବ, ତାହେଲେ ନିଶ୍ଚିତ ଡକ୍ଟର ହେଇ ଦେଖେଇବ। ବହୁତ ଇଚ୍ଛା ତମେ, ମୁଁ, ମୋ ଝିଅ ପାହାଡ଼ ପାଖରେ, ଝରଣା ପାଖରେ ଗୋଟେ ସୁନ୍ଦର କୁଡ଼ିଆ ଘରେ ରହିବା ପାଇଁ। ପ୍ଲିଜ୍ ମୋହନ ଦାସ, ପ୍ଲିଜ୍ ତମେ ଡକ୍ଟର ହେଇଯାଅ, ପ୍ଲିଜ୍। ତମେ ପାରିବ, ଭଲସେ ପ୍ରିପେୟାର କର, ମୁଁ ଜାଣିଛି ତମେ ନିଶ୍ଚିତ ପାରିବ।
ଏଥର ମୁଁ ପଠେଇବି ସେଲିନା। କୁଆଡ଼େ ଗଲା? ହଁ, ସେଲିନା ଯିବ।
ସେଲିନା ମାଉସୀ, କ'ଣ କରିବେ ସେଲିନା ଏଇଠି ଆଜି?
ତମେ ତମ ସ୍ୱାମୀ ଉପରେ ରାଗିଛ, ଏଇ ପାରିବାରିକ କଥା ନେଇକିରି, ପିଲାମାନଙ୍କ କଥା ନେଇକି ତମେ ତାଙ୍କ ଉପରେ ରାଗିଛ। ତାଙ୍କୁ କ'ଣ ଗାଳି ଦେବ ନା ବାଡ଼େଇବ, କ'ଣ କରିବ, କେମିତି କ'ଣ କହିବ?
ମୋର ତୁମ ସହିତ ଗୋଟେ କଥା ଥିଲା। ଆଜି ତୁମର ପରମେଶ୍ୱର ସାଙ୍ଗରେ ଦେଖା ହୋଇଥିଲା। ଜଗନ୍ନାଥ ସେଠକୁ କହି ଯାହା ପାଇଁ ତୁମେ ଟଙ୍କା ଦିଆ କରିଥିଲ ସେଇ, ଯାହା ପାଇଁ ତୁମେ ମାନି କରିଥିଲ ସେଇ, ଆଉ ଯିଏ ତୁମକୁ ଠକି ଦେଇ ଚାଲିଯାଇଥିଲା ସେଇ। ଏମିତି ଚମକି ଉଠୁଛ କାହିଁକି? କ'ଣ ଭାବୁଛ? ପରମେଶ୍ୱର କିଏ, ସେ କିଏ ତମେ ଜାଣିନ ନା? ତମେ କିଛି କହିବା ଦରକାର ନାହିଁ, ମୁଁ ବି କିଛି ଶୁଣିବା ପାଇଁ ଚାହେଁ ନାହିଁ। ବାହାଘର ପରଠୁ ତମର ସବୁ କଥା ମୁଁ ଶୁଣି ଆସିଛି, ତମ ପାଦ ସାଙ୍ଗରେ ପାଦ ମିଶାଇ ଚାଲି ଆସିଛି। ହେଲେ ଆଜି ମୁଁ ଜାଣିଗଲି ତମେ ନିଜେ ଭୁଲ ବାଟରେ ଚାଲିଛ ଆଉ ମୋତେ ବି ଭୁଲ ବାଟରେ ଚଲେଇଛ। ତମେ ପିଲାମାନଙ୍କର ଲାଭ କ୍ଷତି ଖୁସି କିଛି ବି ଦେଖୁନ।
ତୃପ୍ତି ମାଉସୀ।
ବୁଝିପାରିଲିନି। ମୁଁ କହିଲି, ଭାବିଲି ବୋଧେ ଭୁଲିଗଲା ନା କ'ଣ। ଭୁଲିଗଲ?
ଆଉ ସେ ତାପରେ ତଳକୁ କାହିଁ ଅନେଇଲେ ମୁଁ ଜାଣିନି। କହିଲେ ସେ ତାତିବେ, ତାତିଲେ ପୁଣି ରାଗିବେ, ରାଗିଲେ ପୁଣି ମୁଁ କିଛି କହିବି ମାନେ ନା ବୋପାଲ, ମୋତେ ଡର ମାରିଲାଣି।
ନାଇଁ, ଅମ୍ବିକା ମାଉସୀ ଆଜି ବହୁତ
ଆଉ ଅଧିକ କ'ଣ କହିଥାନ୍ତ?
ନାଇଁ, ସିଏ ବା ଅନେଇଲେଣି। ଆଲୋ ବୋପା, ନା ଡର ମାରିଲାଣି।
ତମେ ନାଇଁ ନାଇଁ କରିକି ସବୁ କଥା କହିଦଉଛ।
ବାକି ଆଉ କିଛି ନାହିଁ, ସବୁ କହିସାରିଲେଣି। ମୁଁ ଶିଖେଇ ନାହିଁ, ସେ ତଳକୁ ମୁହଁ କରୁଥିଲା, ସବୁ ତ ମୁଁ କରିଛି। ଆଉ
ମାନେ ତମେ ଆହୁରି କ'ଣ କିଛି କହିଥାନ୍ତ?
ଆହୁରି କହିଥାନ୍ତେ।
କାହାକୁ ପଠେଇବେ ଯିଏ ପୁରା ଫୁଲ୍ ଦମରେ ଟକ୍କର ଦବ?
ମୋର ଏପଟରେ କେହି ନାହାନ୍ତି ମ। ସେଇ ରାମେଶ୍ୱରୀ।
ରାମେଶ୍ୱରୀ, ଆଚ୍ଛା, ଆସିଯାଅ। କ'ଣ ଅଛି ରାମେଶ୍ୱରୀଙ୍କ ଭାଗ୍ୟରେ?
ପାଣି ଗରମ ମୁଣ୍ଡରେ ରଖି ସିଡ଼ିରେ ଚାଲିବି।
And your time starts now.
ବଢ଼ିଆ ଚାଲିଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। Yes.
One more step, bus.
Yes.
आराम से, आराम से।
Yes, ଏଇଠି 1 ମିନିଟ୍ ହେଇଯାଉଛି ଆଉ ସେ ଗୋଟେ ଥର କ୍ରସ୍ ବି କରିଦେଇଛନ୍ତି।
ବୁଲି ଯା, ବୁଲି ଯା।
ପୁଣି ଥରେ। 10, 9, 8, 7, 6, 5, 4, 3, 2, 1.
Very good.
କ'ଣ କହିବେ ମାଉସୀ?
ବଢ଼ିଆ କରିଛି।
ବଢ଼ିଆ ହେଇଛି। ଆଚ୍ଛା, ମାନେ ତମ ପଡ଼ିଶା ମାଉସୀଙ୍କୁ ପଚାରିବା, ତାଙ୍କୁ କେମିତି ଲାଗିଲା?
ନାଇଁ, ବହୁତ ବହୁତ ଭଲ ସେ ଖେଳିଲା। ମୁଁ ତ ଏକ୍ସପେକ୍ଟ କରିନଥିଲି ଯେ ଗୋଟିଏ ଥର ଯାଇକି ପୁଣି ଆଉ ଥରେ ବାପସ ବି ଆସିପାରିବ।
ପୁଣି ଆଉଥରେ
ସେ ଯେମିତି ରୂପରେ ସୁନ୍ଦର, ସେମିତି ଗୁଣରେ ବି ସୁନ୍ଦର।
ୱେଲ୍ ଭିଉଅର୍ସ, ଏଇ ମଞ୍ଚରେ ସବୁବେଳେ ଆପଣ ବହୁତ ଏଣ୍ଟରଟେନ୍ ହେଇଛନ୍ତି, ତ ଦେଖିବା ଆମର ଏଇ ମଞ୍ଚରେ
ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି। ବ୍ୟାଙ୍କ ବାଲା ବାବୁ, ଆରେ ନବ ବୋଲି ଡାକୁ। ହଁ, ବ୍ୟାଙ୍କ ବାଲା ବାବୁ, ନବ ବୋଲି ଡାକୁ, ଖଡ଼ି ଖଡ଼ି ମତେ ଫୋନ ମାରୁଛି, ହଁ, ମୋ ଛାତି ଖାଲି ଥରୁଛି।
ୱେଲ୍, ଆମେ ସମସ୍ତେ ସ୍ପିଚଲେସ୍ ଆଣ୍ଡ ଏତେ ମଜା ଆସିଲା। ଅଲ୍ ସଡନ୍ ଏତେ ବଢ଼ିଆ ସରପ୍ରାଇଜ୍ ଥିଲା, ମୁଁ କ'ଣ କହିବି। କେମିତି ଆପଣଙ୍କର ଏଇଠି ଆବିର୍ଭାବ ହେଲା ମୁଁ ଜାଣିପାରିଲିନି।
ମୁଁ ଲାଷ୍ଟ ଥରକ ଯେଉଁ ଆସିଥିଲି, ମୁଁ ପ୍ରମିସ୍ କରିଥିଲି ଯେ ଝିଅ ଗେଟଅପ୍ରେ ଆସିବି ବୋଲି। ତାପରେ ଫିଲ୍ମ ରିଲିଜ୍ ହେଇସାରିଛି। ଦର୍ଶକମାନଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଆମ ଫିଲ୍ମକୁ ଏତେ ବଡ଼ ସକ୍ସେସ୍ ସେମାନେ କରେଇଲେ। ମୁଁ ଟାଣି ହେଇକି ପଳେଇ ଆସିଲି, ରହିପାରିଲିନି, ମୁଁ ଜବରଦସ୍ତି ପଶିଛି ଏ ସେଟ୍ରେ। ଆଉ ସମସ୍ତେ ବହୁତ ହି ସୁନ୍ଦର ଲାଗୁଛନ୍ତି, ବହୁତ ଭଲ କରୁଛନ୍ତି। All the best to all of you. Thank you so much.
No doubt, Tarang Cine Production ତୁମକୁ ଫିଲ୍ମ ଦେଇଛି, ଅଶୋକ ପତି ବହୁତ ଭଲ କାମ କରିଛନ୍ତି, ବଟ୍ ପ୍ରଥମ ଥର ପାଇଁ ଏ ଫିଲ୍ମର ସାରା କ୍ରେଡ଼ିଟ୍ ମୁଁ ତୁମକୁ ହିଁ ଦେବାକୁ ଚାହିଁବି, କାହିଁକିନା ଏତେ ବଡ଼ ମାନେ ଦିଦିଟା ଗେଟଅପ୍ରେ ଆଉ ଏଇ ଅବସ୍ଥାରେ ତମେ ପରଫର୍ମ କରିଛ, ଏତେ ବଢ଼ିଆ ସେ ପରଫର୍ମ କରିଛ। And Riya, I am really sorry, next time ଓଡ଼ିଶାର ସାରା ହିରୋ ତମକୁ ଆଉ ଖୋଜିବେନି, ଏଥର ବାବୁସାନକୁ ହିଁ ଖୋଜିବେ।
ବହୁତ ସୁନ୍ଦର ଲାଗୁଛ।
Thank you. ୟାର ପୁରା କ୍ରେଡ଼ିଟ୍ ଯିବ ତରଙ୍ଗ ସିନେ ପ୍ରଡକ୍ସନକୁ, ଅଶୋକ ଦାଙ୍କୁ ଆଉ ଆମର ଏଣ୍ଟାୟାର ଟିମ୍କୁ, ଯେଉଁମାନେ ଖଟିଛନ୍ତି ମୋ ପାଇଁ। ମୁଁ କେବଳ ଗୋଟେ ପପେଟ୍ ଥିଲି ଆଉ ସେମାନେ ହିଁ ମୋତେ ନଚେଇଛନ୍ତି। ଆଉ ବହୁତ ଖୁସି ଏ ସିନେମାଟା ପାଇକି ମୁଁ, ଆଉ ଦର୍ଶକମାନଙ୍କ ଭଲ ପାଇବା ପାଇକି ତ ଆହୁରି ବହୁତ ଖୁସି ମୁଁ।
ୱେଲ୍, ଆମ ସହିତ ଖାଲି ସିଷ୍ଟର ଶ୍ରୀଦେବୀ ନାହାନ୍ତି, ତାଙ୍କ ସହିତ ମଧ୍ୟ ଅଛନ୍ତି ଓଡ଼ିଶାର ସବୁଠୁ ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି। ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରିବା।
ମୁଁ ବହୁତ ବଡ଼ ଶ୍ରୀଦେବୀଙ୍କର ଫ୍ୟାନ୍ ଥିଲି। କୋଉଠି ନା କୋଉଠି ବାବୁ ଉପରେ ମୋର ଆଖିଟା ଥିଲା। ମୁଁ ଭାବିଲି ଏଇଠି ଶ୍ରୀଦେବୀକି ଆଣିଦେବା ଏବଂ ଓଲିଉଡ଼ରେ ଗୋଟେ ଶ୍ରୀଦେବୀ ଜନ୍ମ ବି ହୁଅନ୍ତୁ ଏବଂ ଚାଲୁ। ଏବଂ ଆର କାହାଣୀ ମଧ୍ୟ ସେ ଭାବରେ ଗତି କରୁଛି, ସମ୍ପୂର୍ଣ୍ଣ ନୂଆ। ହୁଏତ ସେଇଥିପାଇଁ ଲୋକ ଏତେ ପ୍ରଶଂସା କରୁଛନ୍ତି କିମ୍ବା ଭଲ ପାଉଛନ୍ତି ଫିଲ୍ମକି। ତରଙ୍ଗ ସିନେ ପ୍ରଡକ୍ସନ୍ ଉପରେ, ମୋ ଉପରେ, ବାବୁ ଉପରେ, ପୁରା ଟିମ୍ ଉପରେ ସେଇ ଦାୟିତ୍ୱକୁ ଆମେ ତୁଲେଇବାକୁ ଚେଷ୍ଟା କରିଛୁ। ଏମିତି ଆଶୀର୍ବାଦ ଦର୍ଶକମାନଙ୍କର ଆମ ଉପରେ ଥାଉ, ଭଲ ପାଇବା ଥାଉ, ତାହେଲେ ଆମେ ଆହୁରି ଏମିତି ଦାୟିତ୍ୱ ଏଇ କାନ୍ଧରେ ନେଇପାରିବୁ, ବୋହିପାରିବୁ ଏବଂ ଭଲ ଭଲ ସିନେମା କରିବାକୁ ଚେଷ୍ଟା କରିବୁ।
ମୁଁ ଏଇ ଫିଲ୍ମ ପରେ ସ୍ପେଶାଲି ମୁଁ ଋଣୀ ହେଇଗଲି ଆପଣମାନଙ୍କ ପାଖରେ। ଏତେ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଆପଣମାନେ ଦେଇଛନ୍ତି, ମୁଁ ଜାଣିପାରୁନି କେମିତି ଫେରେଇବି ସେଇଟା। କିନ୍ତୁ ଏତିକି ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଆପଣଙ୍କୁ ଆଉ ନିରାଶ କେବେ କରିବିନି, ଆହୁରି ବହୁତ ପରିଶ୍ରମ କରିବି।
ବହୁତ ସୁନ୍ଦର। Thank you so much and lot of good wishes. Thank you so much. ବର୍ତ୍ତମାନ ସମୟ ହୋଇଛି ନିଜର ଅଭିନୟର ଯାଦୁ ଦେଖିବା ପାଇଁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଷ୍ଟେଜ୍ ଉପରକୁ ଡାକିବା। ସୋ କିଏ ଆସୁଛନ୍ତି?
ମୋ ଟିମ୍ରୁ ଏବେ ଯିବ ଭାଗ୍ୟଶ୍ରୀ।
ତମର ପଡ଼ିଶା ଘର ମାଉସୀଙ୍କ ସାଙ୍ଗେ କେମିତି ସମ୍ପର୍କ, ଭଲ?
ହଁ, ଭଲ ସମ୍ପର୍କ।
ଭଲ ସମ୍ପର୍କ। ତାହେଲେ ମାଉସୀ କ'ଣ କହିବେ?
ଟ୍ରେନରେ ଯିବା ପାଇଁ କି ଧର ତମେ ଅପେକ୍ଷା କରିଛ, ତମ ସାଙ୍ଗରେ ଆଉ ଗୋଟେ ପୁଅ ବି, ସିଏ ବି ଅପେକ୍ଷା କରିଛି। ଦେଖୁ ଦେଖୁ ତମେ ବି ସେ ଟ୍ରେନ୍ ମିସ୍ କରିଯାଇଛ, ସିଏ ମିସ୍ କରିଯାଇଛି। ତାପରେ ସିଏ ଯେତେବେଳେ ପାଉଛି ଯିବା ପାଇଁକି, ସେ ତମକୁ ନଉନି। ତା ଭିତରେ ତମେ ତା ଭିତରେ ଗୋଡ଼େଇ ଗୋଡ଼େଇ ଯାଇଛ, ଗଲା ଫଳରେ ସେ ତମର କିଛି ପଇସା ନେଇଯାଇଛି। ତାପରେ ଯେତେବେଳେ ପୁଣି ଏକାଠି ହେଉଛ, ତାପରେ କ'ଣ କହୁଛ ତମେ ତାକୁ?
କ'ଣ କହିଲ? ମୁଁ ତୁମର କେହି ନୁହେଁ? ଠିକ୍ କହିଛ, ମୁଁ ତୁମର କେହି ନୁହେଁ। ମୁଁ ଯଦି ତୁମର କେହି ହେଇଥାନ୍ତି, ତାହେଲେ କ'ଣ ମୋତେ ଏକୁଟିଆ ଏତେ ରାତିରେ ରାସ୍ତା ଉପରେ ଛାଡ଼ି ଦେଇ ଆସିପାରିଥାନ୍ତ? ହଁ, ଏକୁଟିଆ ଝିଅଟା କୁଆଡ଼େ ଯିବ, କ'ଣ କରିବ, ସେ ବିଷୟରେ କେବେ ଥରେ ଚିନ୍ତା କରିଛ? ତୁମ ବିଷୟରେ ସବୁ ଜାଣି ସାରିଲା ପରେ ମୋର ଭରସା ଆସି ଯାଇଥିଲା, ବିଶ୍ୱାସ ଆସି ଯାଇଥିଲା ତୁମ ଉପରେ। ଭାବିଥିଲି ସବୁ ପୁଅଙ୍କ ଠାରୁ ତୁମେ ବେଶ ଅଲଗା, ବେଶ ଅଲଗା। କିନ୍ତୁ ମୋ ଧାରଣା ଭୁଲ ଥିଲା, ମୁଁ ଭୁଲ ଥିଲି। ତୁମେ ଠିକ୍ ଭାବୁଥିଲ। ଯିବ ପରା କହୁଥିଲ, ଯାଅ। କଣ ହେଲା? କଣ ହେଲା? ସରି ସରି କହିଲେ ହବନି। କ'ଣ କହୁଛ? ସରି କହିକି ଏମିତି ପଳେଇବ? ନାଇଁ, ଏମିତି ତୁମେ ଛାଡ଼ି ଯାଇପାରିବନି। କାହିଁ କହିଲ? ମୋର 21,000 ଟଙ୍କା ଆଉ 9,000 ଟଙ୍କା, ପୁରା 30,000 ଟଙ୍କା। ସେଟା କିଏ ଦବ? ହଁ, ସେଟା ଦେଲେ ଯିବ, ନଦେଲେ ଟୋଟାଲି ଛାଡ଼ିବିନି କହୁଛି। ଆଉ ନଦେଲେ ମୋ ଏକାଠିରେ ତୁମକୁ ପୁରା ବାନ୍ଧିଦେବି। ପଇସା ଦେଲେ ଯିବ। ହଁ, କାହିଁ କହିଲ? ମୋ ନା ରାନୀ, ଟଙ୍କା ପଇସାରେ ଜମା ଭୁଲବେନି। ହଁ।
କେମିତି ଲାଗିଲା ଆପଣଙ୍କୁ?
ସେମିତିଆ କୋଶ୍ଚିନ୍ଟା ମୁଁ ଦେଇଥିଲି ନା ଭଲ କରିବା ପାଇଁ ଆଉ।
ଆଚ୍ଛା, ମାନେ କ୍ରେଡିଟଟା କାହାକୁ ଯାଉଛି?
ତା କାହାକୁ ଯିବ, ସେ ଜଜେସ୍ ସବୁ ଡିସାଇଡ୍ କରିବେ ନା। ମୁଁ ଦେଇଥିଲି କେମିତିଆ ପ୍ଲଟ୍ଟା, ସେଇ ପ୍ଲଟ୍ଟା ଆଗ ଭାବେ ପିଲା ତାଙ୍କର କହିଦେଲେ ଏମିତି ହବ?
ସିଏ ଜମା ମାନିବା ଲୋକ ନୁହଁ, ମରିଗଲେ ବି ମାନିବେନି।
ଇଲୋ ବୋପା।
ହେଲା ଜମା। ତମେ ଗୋଟେ ପୁଅକୁ ଭଲ ପାଅ, ବହୁତ ଦିନ ହବ ତା ସାଙ୍ଗରେ ତମ ଦେଖା ହେଇନି। ବାବୁ ଚାଲି ଯାଇଛନ୍ତି କ୍ରିକେଟ ଗୋଟେ ଖେଳିବାକୁ ମ୍ୟାଚ୍। ବହୁତ ଦିନ ପରେ ତମେ ତାକୁ ଫୋନରେ ଡାକୁଛ ଆଉ କଥା ହେଉଛ। କେମିତି କଥା ହବ ଆମକୁ ଅଭିନୟ କରି ଦେଖାଅ।
ହାଇ,
Good morning Dilu, ତୁମକୁ ନା ମୁଁ ବହୁତ ମିସ୍ କରୁଛି। ତୁମେ ଏତେ ଦିନ ମୋତେ ଛାଡ଼ିକି ଚାଲି ଯାଇଛ, ମୋତେ ଟିକେ ବି ଭଲ ଲାଗୁନି। ସତ କହିଛ ଦିଲୁ, ମୁଁ ଗୋଟେ ସତ କଥା କହିବି? ଯେବେଠୁ ତୁମେ ମୋତେ ଛାଡ଼ି ରାଇରଙ୍ଗପୁର ଚାଲି ଯାଇଛ, ସେବେଠୁ ମୋତେ ଭାରି କଷ୍ଟ ଲାଗୁଛି, ଭାରି ଏକା ଏକା ଲାଗୁଛି, କିଛି କାମରେ ବି ମନ ଲାଗୁନି। ଚାରିଆଡ଼େ ଖାଲି ତୁମେ ହିଁ ତୁମେ ଦେଖାଯାଉଛ। କ'ଣ କହିଲ ଦିଲୁ? ତୁମକୁ ବି ବହୁତ ଏକା ଏକା ଲାଗୁଛି? ତୁମେ ବି ମୋତେ ବହୁତ ମିସ୍ କରୁଛ? ମୁଁ ତ ସେଇ। ରୁହ ଦିଲୁ, ଟିକେ ରୁହ, ବୋଧେ କିଏ ଆସୁଛନ୍ତି। ଦାଦା, ଦାଦା, ଗୁଡ୍ ମର୍ଣ୍ଣିଂ। ଏଇ ମୋ ଦାଦାଙ୍କ ସହିତ କଥା ହଉଥିଲି, ସିଏ ବି ଚାଲିଗଲେଣି। କ'ଣ କହିଲ? ନାଇଁ, ଜମା ବି ନାଇଁ। ତୁମେ ଆଗ ମ୍ୟାଚ୍ ଜିତି ଘରକୁ ଆସ, ତାପରେ ଯାହା ମାଗିବ ସବୁ ମିଳିବ। ଆରେ ବାବା, ସତ? ଆଚ୍ଛା ଦିଲୁ, ରଖୁଛି, ତୁମ ଅପେକ୍ଷାରେ ରହିଲି, ଜଲ୍ଦି ଆସିବ। Miss you so much.
ପଚାରିବା ସ୍ନିଗ୍ଧା ମାଉସୀଙ୍କୁ କେମିତି ଲାଗିଲା?
ମୁଁ ପୁରା ମୁଗ୍ଧ। ସେ ଫୋନ୍ଟାକୁ ଯେଉଁ ଏଇ ହାତରୁ ସେଇ ହାତକୁ ସୁଇଚ୍ କରୁଥିଲା, ମୋତେ ଏତେ ଖୁସି ଲାଗିଲା ଦେଖିକି, ଯେମିତି ସତରେ ଲାଗୁଛି ଯେ ତା ଡ୍ରଇଂ ରୁମ୍ରେ ବସି ସେ କଥା ହେଉଛି। ମାନେ ଟୋଟାଲ୍ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଥିଲା। ଆଜି ଯେତିକି ଆକ୍ଟ ମୁଁ ଦେଖିଛି, ତା ଭିତରୁ ସବୁଠୁ ବେଷ୍ଟ ମୋତେ ଏଇଟା ଲାଗିଲା।
ଏବେ ମୋ ଟିମ୍ରୁ ଯିବେ ଶୁଭଶ୍ରୀ।
ତାହେଲେ ଶୁଭଶ୍ରୀଙ୍କୁ କ'ଣ କରିବାକୁ ପଡ଼ିବ ବର୍ତ୍ତମାନ?
ଗୋଟିଏ କୁଣ୍ଡରୁ ବାଲ୍ଟି ଓ ଗରାରେ ପାଣି ନେଇ ଅନ୍ୟ ଏକ କୁଣ୍ଡରେ ଭରିବି।
Your time starts now. ଗୋଟେ ଜୋରଦାର ତାଳି ତାଙ୍କ ପାଇଁ। 1 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି, ଟିକେ ଜଲ୍ଦି। 10, 9, 8, 7, 6, 5, 4, 3, 2, 1। ପଡ଼ିଶା ମାଉସୀଙ୍କୁ ଆଗ ପଚାରିବା କେମିତି ଲାଗିଲା?
ବହୁତ ଅଳ୍ପ ସମୟ ଭିତରେ ବହୁତ ଭଲ କରିଛ।
ତୁଲେଇଲା ନାଇଁ ରେ କୁହ।
ପଡ଼ିଲା ନା ନାଇଁ? ମୁଁ କ'ଣ କହିଲି, ପଡ଼ିଲା ନା ନାଇଁ?
ବଡ
ଝିଅ ପିଲା ପଡ଼ିଲା, ହାତ ଗୋଡ଼ ଭାଙ୍ଗିଥାନ୍ତା।
ପାଣି ଶୁଖିଯିବ ମ, ପାଣି କଣ
ପାଣି ସିନା ଶୁଖିବ, ହାଡ଼ଟା ଭାଙ୍ଗିଲେ ଆଉ ଯୋଡ଼ି ହବନି ଯେ।
କୋଉଠି ହାଡ଼ ଭାଙ୍ଗିଛି? ନାଇଁ, ତାର ହାଡ଼ ଭାଙ୍ଗିଯିବ ସି।
ତମକୁ thank you କହିବି, ତମେ ପଡ଼ିଲ ସେଥିପାଇଁ ଆମେ ଝଗଡ଼ା ଦେଖିପାରିଲୁ। ତାଙ୍କୁ ଟକ୍କର ଦେବା ପାଇଁ ଟିମ୍ ବିରୁ କିଏ ଆସୁଛନ୍ତି?
ତୃପ୍ତି ରେଖା।
ତୃପ୍ତି ରେଖାଙ୍କୁ। ଓକେ, ତୃପ୍ତି ରେଖା।
ତୃପ୍ତି ମାଉସୀ ତୃପ୍ତିଙ୍କୁ ପଠଉଛନ୍ତି।
କ'ଣ କହିବେ ସ୍ନିଗ୍ଧା ମାଉସୀ?
ଧରିନିଅ ତମେ ଗୋଟେ ଗାଉଁଲି ଝିଅ, ଚଣ୍ଡୀପୁରା, ତମେ ଗୋଟେ ପିଲାକୁ ଭଲ ପାଅ, ବହୁତ ଦିନ ଦେଖାଇନି, ତମେ ତାକୁ ଖୋଜୁଛ। ଠିକ୍ ସେଇ ସମୟରେ ତମେ ଯାହାକୁ ଭଲ ପାଉଛ ସେ ତମ ସାମ୍ନାରେ ଆସି ଛିଡ଼ା ହେଲେ, ତମେ ତାକୁ କ'ଣ କହିବ?
ବୁଝିଗଲ? ତମେ ତ ଏମିତିରେ ଚଣ୍ଡୀ, କ'ଣ କହିବ ନା? ଓକେ, ଠିକ୍ ଅଛି, ଯିବା। Best of luck.
Hey, hey, hey!
ଭଳିଆ କ'ଣ ବକର ବକର ହଉଛ? ଜଲ୍ଦି କୁହ ମୋ ଆଇଟମ୍ କୋଉଠି ଅଛି। କ'ଣ ହେଲା, କହିବୁନି? ଜାଣିଛୁ ମୁଁ କିଏ? ମୁଁ ଟିକେ ଲାଜକୁଳି, ଟିକେ ଛଟକି, ଯୋଉଠି ଥିଲେ ମୁଁ ଯାଏ ଚମକି। ମୋ ନାଁ ଚୁମକି। ଆବେ ହେ ଆଇଟମ୍ସ, ଶୀଘ୍ର କୁହ ମୋ ଆଇଟମ୍ ଜଗା କୋଉଠି ଅଛି। ଆରେ ହେଇ ଆସିଗଲା ମୋ ଆଇଟମ୍। ଆରେ ଆଇଟମ୍, ତୁ କୋଉଠି ଥିଲୁ କହିଲୁ? ମୁଁ ତୋତେ କେତେ ବେଳୁ ଖୋଜୁଛି। କାନ ଧର, ଧର କାନ, କାନ ଧର। ଆବେ ମୋ କାନ ନୁହଁ, ତୋ କାନ। କ'ଣ ହେଲା? ସାଙ୍ଗମାନଙ୍କ ଆଗରେ କାନ ଧରିଲେ ତୋ ପ୍ରେଷ୍ଟିଜ ଚାଲିଯିବ? କାଇଁ, କାଲି ଯେତେବେଳେ ସମସ୍ତଙ୍କ ଆଗରେ ଢିସୁମ ଢିସୁମ କରୁଥିଲୁ ସେତେବେଳେ ତ ପ୍ରେଷ୍ଟିଜ କୋଉଠି ଥିଲା? କହିଲା କଣ ନା ମଝିରେ ମଝିରେ ଫାଇଟି ନ କଲେ ମୋ ବଡିଟା ପୁରା ଟାଇଟ୍ ହେଇଯିବ। ଆବେ ହେ ଆଇଟମ୍, ତୋ ବଡିଟା ସିନା ଟାଇଟ୍, ତୋ ମାଇଣ୍ଡଟା ପୁରା ଢିଲା। ହେଲେ ମୋ ବେତ ମାଡ଼ ଖାଇଲେ ତୋ ଢିଲା ମାଇଣ୍ଡ ନା ପୁରା ଜାମ୍ ହେଇଯିବ। ଆରେ କ'ଣ ଭାବିଛୁ ଏ ଚୁମକିକୁ? ଏମିତି ସେମିତି ନୁହଁ, ପୁରା ଚାଇନା ଫଟକା। ହେଲେ ଆଇଟମ୍, ତୋର ଯଦି କିଛି ହେଇଯାଏ ନା, ମୋର କ'ଣ ହବ?
ତୃପ୍ତି, ପଚାରିବା ପ୍ରଥମେ ସ୍ନିଗ୍ଧା ମାଉସୀଙ୍କୁ ତମେ କେତେ ତୃପ୍ତ କଲ?
ତାର ଏଣ୍ଟ୍ରିଟା ମୋତେ ବହୁତ ଭଲ ଲାଗିଲା, ବହୁତ ଷ୍ଟାଇଲିଶ ଥିଲା। ତାପରେ ଲୁକ୍ ସେ ଚାରିଆଡ଼େ ଖେଳେଇଲା, ଗୋଟେ ଜାଗାରେ ଷ୍ଟିକ୍ କଲାନି।
ହେଇଛି, କିନ୍ତୁ ଯାହା ଜଜେସ୍ ମାନେ କହିବେ, ମୁଁ କହିପାରିବିନି।
ମୋ ଟିମ୍ ତରଫରୁ ଏବେ ଯିବ ରାକ୍ଷୀ ରାଣୀ।
ରାକ୍ଷୀ ରାଣୀ, ପ୍ଲିଜ କମ୍। ରାକ୍ଷୀ, ଯିବା କୁଆଡ଼େ? ସିନ୍ଧୁକ ଆଡ଼େ ଚାଲ।
ଅଖାରେ ପଶି ଡେଇଁ ଡେଇଁ ବଲ୍ ସଂଗ୍ରହ କରିବା।
ଅଖାରେ ପଶି ଡେଇଁ ଡେଇଁ ବଲ୍ ସଂଗ୍ରହ କରିବା।
ବଢିଆ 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 ବଢିଆ, ବହୁତ ବଢିଆ।
ଜବରଦସ୍ତ। ପ୍ରପର୍ଟି ପ୍ଲିଜ। ତ ଅଲରେଡି ଅଖା ଭିତରେ ଅଛ, ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ?
କଙ୍ଗାରୁ ହେଇଯାଇଛି।
କଙ୍ଗାରୁ ହେଇଯାଇଛି, ଓକେ। ତ କାଙ୍ଗାରୁ ଅବସ୍ଥାରେ ତମକୁ ଯେତେ ବି ବଲ୍ ପଡ଼ିଆରେ ଅଛି, 2 ମିନିଟ୍ସ ଟାଇମ୍ ଅଛି ଆଣ୍ଡ ତା ଭିତରେ ଯେତେ ମ୍ୟାକ୍ସିମମ୍ ବଲ୍ ତମେ କଲେକ୍ଟ କରିପାରିବ। Okay, your time starts now.
Wow, ବଢିଆ।
1 minute.
1 minute. 10, 9, 8, 7, 6, 5, 4, 3, 2, 1. Okay, ଯାହା ବି କଷ୍ଟ କରିକି ସଂଗ୍ରହ କରିଛ ବା ଉପାର୍ଜନ କରିଛ,
ତମେ ଗୋଟେ ଗୋଟେ କରି ବାହାର କରି ସବୁ ଫୋପାଡ଼, ଗୋଟେ ଗୋଟେ କରି କାଢ଼ ସବୁ ଗୋଟେ ଗୋଟେ। ତମ ଅମାନତ କେତେ ବାହାରିବ? ଧର ଧର, ଜଲ୍ଦି ଜଲ୍ଦି ଫୋପାଡ଼।
ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଜୋରଦାର ତାଳି ଦେବା। ଆଚ୍ଛା, ଏତେ ପରିଶ୍ରମ ପରେ ମାଉସୀଙ୍କର କ'ଣ ରିଆକ୍ସନ ଦେଖିବା।
ବଢ଼ିଆ ପରିଶ୍ରମ କରିଛି, ବଢ଼ିଆ ସକ୍ସେସ୍ ବି ହେଇଛି।
ସେ ଏତେ ଗୋଟେଇଲା, ଏତେ ଗୋଟେଇଲା ଯେ ତମମାନେ ଜାଗା ଦେଇପାରିଲନି ସେ ରଖିବ କୋଉଠି।
ବାସ୍।
ଆଉ 2 ମିନିଟ୍ ଭିତରେ ଏତେ ଶୀଘ୍ର ବୋଧେ କେହି କରିପାରିବେନି। ଆଚ୍ଛା, ସେ ପିଲାଟି ଯାଉ, ଶୋଭନା।
ଶୋଭନା ଆସ। ପୁରା ଦୃଢ଼ ବିଶ୍ୱାସର ସହିତ ମାଉସୀ ପଠେଇଛନ୍ତି, ନାଁ ରଖିବ। ତୃପ୍ତି ମାଉସୀ, କ'ଣ କରିବେ ଶୋଭନା?
ସେ ଜଣକୁ ଭଲ ପାଉଥିବ ଆଉ ସେ ପୁଅଟା ବି ତାକୁ ବହୁତ ଭଲ ପାଉଥିବ, କିନ୍ତୁ କେହି କାହାରିକୁ କହିପାରୁନଥିବେ।
ଆଚ୍ଛା,
ଫାଇନାଲି ସେ ଝିଅଟି ତାକୁ କହିବ I love you.
ଠିକ ଅଛି, ଯାହାକୁ କହିବାର ଅଛି ମନ ଖୋଲିକି କହିଦିଅ। Best of luck.
ଜାଣିଛ ସଞ୍ଜୁ, ମୁଁ ଭାବିନଥିଲି ତମେ ଆସିବ ବୋଲି, ସେଥିପାଇଁ ଅର୍ଜେଣ୍ଟ କଥା ଅଛି କହି ତମକୁ ଡାକିଲି। ସେମିତି ନ କହିଥିଲେ ତମେ ଜମା ଆସିନଥାନ୍ତ। ଏ ରାଗିଛ? ରାଗିନ?
ତାହେଲେ ଠିକ୍ ଅଛି। ଆଚ୍ଛା ସଞ୍ଜୁ, ମୁଁ ତମକୁ ଗୋଟେ କଥା ପଚାରିବି? ଏ ତମେ କାହାକୁ ଲଭ୍ କରିଛ? କରିନ? ତାହେଲେ ଠିକ୍ ଅଛି। ହେଲେ ମୁଁ ଲଭ୍ କରିଛି। କ'ଣ ହେଲା? ମୁଁ ଲଭ୍ କରିଛି ମାନେ ତମେ ବି ଲଭ୍ କରିଥିବ। ଆଚ୍ଛା ସଞ୍ଜୁ, ମୁଁ ତମକୁ କିଛି କହିବି ବୋଲି ତମେ ଏକ୍ସପେକ୍ଟ କରୁଥିଲ କି? ଏ ସତରେ ଏକ୍ସପେକ୍ଟ କରୁଥିଲ ନା କ'ଣ? ନା, ମୋତେ କାହିଁ ଲାଗୁନି ତମେ ମୋଠୁ କିଛି ଏକ୍ସପେକ୍ଟ କରିଥିବ ବୋଲି। ହଉ ସଞ୍ଜୁ, ମୁଁ ଏଥର ଆସୁଛି। ଆଚ୍ଛା ସଞ୍ଜୁ, ତମେ ମୋତେ କିଛି କହିବ ବୋଲି କହୁନା କି ମୁଁ ତମକୁ କିଛି କହିବି ବୋଲି ଏକ୍ସପେକ୍ଟ ବି କରୁନ। ଟିକେ ହେଲେ ଏକ୍ସପେକ୍ଟ କର, ପ୍ଲିଜ୍ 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 ପ୍ଲିଜ୍। আমি তোমাকে ভালোবাসি।
ଫାଇନାଲି I love you କହିଦେଲ, କିନ୍ତୁ ରିପ୍ଲାଏ କ'ଣ ଆସିଲା ଏବେ ପର୍ଯ୍ୟନ୍ତ ଶୁଣି ହେଲାନି।
ରିପ୍ଲାଏ ମାଉସୀ ଦି ମାଉସୀ ଦେବେ।
ଦି ମାଉସୀ ଦେବେ? ଆଚ୍ଛା, ତୃପ୍ତି ମାଉସୀ କ'ଣ କହିବେ?
ସେ ତ I love you କହିଲାନି ନା?
ନା, ସେ ଆଉ ଗୋଟେ କ'ଣ କହିଲେ?
ଆଉ ଗୋଟେ କ'ଣ କହିଲା ମୁଁ ବୁଝିବି କେମିତି?
କ'ଣ କହିଲା?
আমি তোমাকে ভালোবাসি।
ମାଉସୀ ଜାଣିଥିବେ, କହିବେ। ଦେଖିଲ, I love you ସେ କହିଲାନି।
ଆପଣ আমি তোমাকে ভালোবাসি କହିଦିଅନ୍ତୁ।
আমি তোমাকে ভালোবাসি।
আমি তোমাকে ভালোবাসি ସିଏ କହିଦେଇଛନ୍ତି।
ଜମା ବୁଝିନ?
ନା।
ସେ ବୁଝିକି ଭୁଲି ଗଲେଣି, ପୁରୁଣା କଥା ତ ଆଉ ମନେ ରଖିନାହାନ୍ତି। ମତେ ଆକ୍ଟିଭ ଭଲ ଲାଗିଲା, ବହୁତ ରୋମାଣ୍ଟିକ ଲାଗୁଥିଲା। ସେ ଯୋଉ ଆଖିକୁ ଏମିତି ଇଏ କରିକି ଲାଜେଇଲା, ସେଇ ପାର୍ଟ ଗୁଡ଼ା ଭଲ ଲାଗୁଥିଲା। ପଜ୍ ଥିଲା, ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ଯେତିକି ବି କରିଛି ଠିକ୍ ଠାକ୍ କରିଛି।
ଠିକ୍ ଠାକ୍ କରିଛନ୍ତି।
আমি তোমাকে ভালোবাসি, ତା ମାନେ I love you.
କିନ୍ତୁ ନାଇଁ ନାଇଁ, ତୃପ୍ତି ମାଉସୀ, ଆପଣଙ୍କର I love you ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଶୁଣିବା ନା ନାଇଁ?
Yes.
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 I love you.
ବାଡ଼େଇବ ନା କ'ଣ? ହଁ।
Thank you so much. Well viewers, ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and ଡାଇମଣ୍ଡସରେ ବର୍ତ୍ତମାନ ସମୟ ହୋଇଛି ସେଇ ଏଲିମିନେସନ୍ ରାଉଣ୍ଡର। ଦର୍ଶକମାନେ ସମସ୍ତେ ଅପେକ୍ଷା କରିକି ବସିଥିବେ, କିନ୍ତୁ ଆପଣ ସମସ୍ତଙ୍କୁ କହିବି, ସେମିଫାଇନାଲରେ ଆମ ସହିତ ଥିଲେ ଓଡ଼ିଶାର ବଛା ବଛା 23 ଜଣ ଖାଣ୍ଟି ଓଡ଼ିଆ ଝିଅ। ଆଗକୁ ବଢ଼ିବା ପୂର୍ବରୁ ସେଇ 23 ଖାଣ୍ଟି ଓଡ଼ିଆ ଝିଅଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। ଏବଂ ଆପଣ ସମସ୍ତଙ୍କୁ କହି ରଖିବି କି 23 ଜଣଙ୍କ ମଧ୍ୟରୁ କେବଳ 8 ଜଣ ହିଁ ଗ୍ରାଣ୍ଡ ଫାଇନାଲକୁ ଯାଇପାରିବେ। ଟିମ୍ ଏରୁ 4 ଜଣ, ଟିମ୍ ବିରୁ 4 ଜଣ। ଟିମ୍ ଏଙ୍କୁ ଅନୁରୋଧ କରିବି, ସ୍ନିଗ୍ଧା ମାଉସୀଙ୍କ ସହିତ ସମସ୍ତ ପ୍ରତିଯୋଗୀ ବା ସମସ୍ତ ଖାଣ୍ଟି ଓଡ଼ିଆ ଝିଅ ମଞ୍ଚ ଉପରକୁ ଆସିଯାଆନ୍ତୁ। ଯେମିତି କହିଲି କି ଆଜି କେବଳ 4 ଜଣ ଝିଅ ଆଗକୁ ଯିବେ, ଯେଉଁମାନେ ଯିବେ ଖାଣ୍ଟି ଓଡ଼ିଆ ଝିଅର ଗ୍ରାଣ୍ଡ ଫିନାଲେକୁ। ତ ବର୍ତ୍ତମାନ ମୁଁ ଯାହା ଯାହାଙ୍କ ନାଁ ନେବି, ସମସ୍ତେ ଗୋଟେ ଷ୍ଟେପ୍ ଆଗକୁ ଆସିବେ। ୱେଲ୍, ଅର୍ପିତା, ଗୋଟେ ଷ୍ଟେପ୍ ଆଗକୁ ପଳେଇ ଆସ। ଆୟୁଷୀ, ରାକ୍ଷୀ ଆଣ୍ଡ ମୋନାଲିସା। ରାକ୍ଷୀ, ତମେ ଆଉ ଗୋଟେ ଷ୍ଟେପ୍ ଆଗକୁ ପଳାଅ। ରାକ୍ଷୀ ଯାଉଛନ୍ତି ଡିରେକ୍ଟଲି ଖାଣ୍ଟି ଓଡ଼ିଆ ଝିଅର ଗ୍ରାଣ୍ଡ ଫିନାଲେକୁ। ଗୋଟେ ଜୋରଦାର ତାଳି ଦବା ଆଣ୍ଡ ମେନି ମେନି କଂଗ୍ରାଚୁଲେସନ୍ସ।
ଆମେ ଖାଣ୍ଟି ଓଡ଼ିଆ ଝିଅ।
ବାକି ସମସ୍ତେ ପଛକୁ ପଳେଇ ଆସନ୍ତୁ। I am ସରି, ହୁଏତ ଆଜିର ଦିନ ତମ ପାଇଁ ନଥିଲା, କିନ୍ତୁ ଲାଇଫ୍ ଲମ୍ବା ଅଛି, ବହୁତ ସ୍ୱପ୍ନ ଦେଖିବାର ଅଛି ଏବଂ ନିଜକୁ ପ୍ରୁଭ୍ କରିବାର ଅଛି। ଓକେ, ଅଲ୍ the best. ବର୍ତ୍ତମାନ ମୁଁ ପୁଣି ଥରେ ଯାହା ଯାହାଙ୍କ ନାଁ ନେବି, ସେମାନେ ଗୋଟେ ଷ୍ଟେପ୍ ଆଗକୁ ଆସିବେ। ସୁସ୍ମିତା, କୃଷ୍ଣା, ସେଲିନା, ଗୋଟେ ଷ୍ଟେପ୍ ଆଗକୁ ପଳେଇ ଆସ। ଭାଗ୍ୟଶ୍ରୀ। ଏବେ ମୁଁ ଯାହାଙ୍କ ନାଁ ନେବି, ସିଏ ପୁଣି ଥରେ ସିଧାସଳଖ ଯିବେ ଖାଣ୍ଟି ଓଡ଼ିଆ ଝିଅର ଗ୍ରାଣ୍ଡ ଫିନାଲେକୁ ଏବଂ ସେଇ ଭାଗ୍ୟଶାଳୀ ଖାଣ୍ଟି ଓଡ଼ିଆ ଝିଅ ହେଉଛନ୍ତି ଭାଗ୍ୟଶ୍ରୀ। କଂଗ୍ରାଚୁଲେସନ। ତମେ ସିଧାସଳଖ ଯାଇକି ପହଞ୍ଚି ଯାଇଛ ଖାଣ୍ଟି ଓଡ଼ିଆ ଝିଅର ଗ୍ରାଣ୍ଡ ଫିନାଲେରେ। ବାକି ସମସ୍ତଙ୍କୁ ଅନୁରୋଧ କରିବି ପଛକୁ ପଳେଇ ଆସନ୍ତୁ। I am sorry and all the best. ବର୍ତ୍ତମାନ 2 ଜଣ ପଳେଇଛନ୍ତି, ବାକି ଆଉ 2 ଜଣ ଜଏନ୍ କରିବା ବାକି ଅଛି। ତ ପୁଣି ଯେଉଁ ଚାରି ଜଣଙ୍କ ନାଁ ମୁଁ ନେବି, ସେମାନେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆସିବେ। ମାର୍ଲିନ୍, ପ୍ରିୟଙ୍କା, ଶାଶ୍ୱତୀ ଆଣ୍ଡ ଶୋଭନା। ଆପଣ ଚାରି ଜଣଙ୍କ ଭିତରୁ ଯିଏ ସେମାନଙ୍କ ସାଙ୍ଗରେ ସିଧାସଳଖ ଯାଇକି ଗ୍ରାଣ୍ଡ ଫିନାଲେରେ ପହଞ୍ଚିବେ, ସେମାନେ ଜଣେ ନୁହନ୍ତି, ଦି ଜଣ ଅଛନ୍ତି ଏବଂ ସେମାନେ ହେଉଛନ୍ତି Saswati and Shobhana. Well, many many congratulations and I'm so sorry. ତ ଆପଣ ଯଦି ଦେଖୁଛନ୍ତି, ଟିମ୍ ଏ ର ମାନେ ସ୍ନିଗ୍ଧା ମାଉସୀଙ୍କ ଟିମ୍ର ଚାରି ଜଣ ଭାଗ୍ୟଶାଳୀ ଖାଣ୍ଟି ଓଡ଼ିଆ ଝିଅ ଯେଉଁମାନେ ଯାଇଛନ୍ତି ଖାଣ୍ଟି ଓଡ଼ିଆ ଝିଅର ଗ୍ରାଣ୍ଡ ଫିନାଲେକୁ, ଗୋଟେ ଜୋରଦାର ତାଳି ଜଣେଇବା।
ଏବେ ଏତିକି କହିବି ଯେ ଯେଉଁମାନେ ଆଗକୁ ଗଲ, ଆଗକୁ ମାଡ଼ିଯାଅ। ଯେଉଁମାନେ ଆଜି ପାରିଲନି, ଜମା ମନ ଦୁଃଖ କରନି। ଆଗକୁ ଆହୁରି ବହୁତ ଏମିତି ସୁଯୋଗ ଆସିବ, ଯେତେବେଳେ ଏଇ ଏକ୍ସପିରିଏନ୍ସ ନେଇ ତମମାନେ ଆହୁରି ଆଗକୁ ଆରାମସେ ଦୌଡ଼ି ପାରିବ। All the best.
ସୁନ୍ଦର କଥା। ମୋର ବି ଏବଂ ଆମ ମଞ୍ଚ ତରଫରୁ ବି ଆପଣ ସମସ୍ତଙ୍କୁ ବହୁତ ସାରା ଗୁଡ୍ ୱିଶେସ୍। ଅନୁରୋଧ କରିବି ଆପଣ ନିଜର ସ୍ଥାନ ଗ୍ରହଣ କରନ୍ତୁ। ୱେଲ୍ ଭିଉଅର୍ସ, ଟିମ୍ ଏର ଏଲିମିନେସନ୍ ସରିଯାଇଛି, ବର୍ତ୍ତମାନ ବାରି ଟିମ୍ ବିର। ତ ଅନୁରୋଧ କରିବି ତୃପ୍ତି ମାଉସୀଙ୍କୁ ନିଜର ପିଲାମାନଙ୍କ ସହିତ ଷ୍ଟେଜ୍ ଉପରକୁ ଆସିଯାଆନ୍ତୁ। ଟିମ୍ ବି ମାନେ ତୃପ୍ତି ମାଉସୀଙ୍କ ଟିମ୍ର ସମସ୍ତ ଖାଣ୍ଟି ଓଡ଼ିଆ ଝିଅ ବର୍ତ୍ତମାନ ଆମ ସହିତ ଅଛନ୍ତି। ପୁଣି ଥରେ ଯାହାଙ୍କ ନାଁ ମୁଁ ନେବି, ସେମାନେ ଗୋଟେ ଷ୍ଟେପ୍ ଆଗକୁ ପଳେଇ ଆସିବେ। କାଜଲ, ବିଦ୍ୟାଶ୍ରୀ, ତୃପ୍ତିରେଖା ଏବଂ ଲିପ୍ସା। ମୁଁ ପୁଣି ଥରେ ଯାହାଙ୍କ ନାଁ ନେବି, ସେ ଆଉ ଗୋଟେ ଷ୍ଟେପ୍ ଆଗକୁ ପଳେଇବେ। ସେ ହେଉଛନ୍ତି ଲିପ୍ସା। ଲିପ୍ସା, କଂଗ୍ରାଚୁଲେସନ ଏବଂ ଆପଣ ସମସ୍ତଙ୍କୁ କହିବି ଗୋଟେ ଷ୍ଟେପ୍ ପଛକୁ ପଳେଇ ଆସନ୍ତୁ। I am sorry, ବୋଧେ ଆଜିର ଡେ ଆପଣଙ୍କର ନଥିଲା। ଏବଂ ଲିପ୍ସାଙ୍କୁ କହିବି, ଲିପ୍ସା, ଆପଣ ସିଧା ସଳଖ ପଳେଇଛନ୍ତି ଖାଣ୍ଟି ଓଡ଼ିଆ ଝିଅର ଗ୍ରାଣ୍ଡ ଫିନାଲେକୁ। ବର୍ତ୍ତମାନ ଯାହାଙ୍କ ନାଁ ନେବି, ସେମାନେ ମଧ୍ୟ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ପଳେଇ ଆସିବେ। ଇତିଶ୍ରୀ, ଅଙ୍କିତା, ଶ୍ରୀତୁସ୍ମିତା ଆଣ୍ଡ ପୁନମ। ତେବେ ଏଇ ଚାରି ଜଣଙ୍କ ଭିତରୁ 2 ଜଣ ଯେଉଁମାନେ ଯାଇକି ପହଞ୍ଚୁଛନ୍ତି ଖାଣ୍ଟି ଓଡ଼ିଆ ଝିଅର ଗ୍ରାଣ୍ଡ ଫିନାଲେରେ, ତାହେଲେ ମୁଁ ଯେଉଁ 2 ଜଣଙ୍କ ନାଁ ନେବି, ସେମାନେ ପୁଣି ଗୋଟେ ଷ୍ଟେପ୍ ଆଗକୁ ପଳେଇବେ। ଅଙ୍କିତା ଏବଂ ଅଙ୍କିତାଙ୍କୁ ଯିଏ ଜଏନ୍ କରିବେ ସିଧାସଳଖ ଖାଣ୍ଟି ଓଡ଼ିଆ ଝିଅର ଗ୍ରାଣ୍ଡ ଫିନାଲେରେ, ସେ ହେଉଛନ୍ତି ପୁନମ। କଂଗ୍ରାଚୁଲେସନ୍ସ, ଫାଇନାଲି ଆପଣ ଯାଇକି ପହଞ୍ଚି ଯାଇଛନ୍ତି ଖାଣ୍ଟି ଓଡ଼ିଆ ଝିଅର ଗ୍ରାଣ୍ଡ ଫିନାଲେରେ ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଷ୍ଟେପ୍ ପଛକୁ ପଳେଇ ଆସନ୍ତୁ। ତିନି ଜଣ ଯାଇକି ପହଞ୍ଚି ଯାଇଛନ୍ତି ଖାଣ୍ଟି ଓଡ଼ିଆ ଝିଅର ଗ୍ରାଣ୍ଡ ଫିନାଲେରେ ଏବଂ ମୁଁ ପୁଣି ଥରେ ଯାହା ଯାହାଙ୍କ ନାଁ ନେବି, ସେମାନେ ଗୋଟେ ଷ୍ଟେପ୍ ଆଗକୁ ପଳେଇ ଆସିବେ। ରୁକ୍ଷାନା, ଶୁଭଶ୍ରୀ ଆଣ୍ଡ ରାମେଶ୍ୱରୀ। ସିଏ କେବଳ ଜଣେ ଖାଣ୍ଟି ଓଡ଼ିଆ ଝିଅ, ଯାହାଙ୍କ ସହିତ ଆମେ ଭେଟିବା, ଆପଣ ଭେଟିବେ ଖାଣ୍ଟି ଓଡ଼ିଆ ଝିଅର ଗ୍ରାଣ୍ଡ ଫିନାଲେରେ ଏବଂ ସେଇ ସୌଭାଗ୍ୟଶାଳୀ ଖାଣ୍ଟି ଓଡ଼ିଆ ଝିଅ ହେଉଛନ୍ତି ରାମେଶ୍ୱରୀ। ରାମେଶ୍ୱରୀ, କଂଗ୍ରାଚୁଲେସନ୍ସ। ୱେଲ୍, ଗୋଟେ ଷ୍ଟେପ୍ ପଛକୁ ପଳେଇ ଆସନ୍ତୁ।
ଯେଉଁମାନେ ବି ଯାଉଛନ୍ତି ଆଗକୁ, ସେମାନେ ଗ୍ରାଣ୍ଡ ଫିନାଲେରେ ଆହୁରି ଭଲ କରନ୍ତୁ ବୋଲି ମୁଁ ଏତିକି କହିବି। ଆଉ ଯେଉଁମାନେ ରହିଗଲେ, ସେମାନଙ୍କର କୌଣସି ମନ ଦୁଃଖ କରିବାର କିଛି ନାହିଁ। କାହିଁକି ନା ଏତେ ପରୀକ୍ଷା ଦେଇକି ତ ଏ ପର୍ଯ୍ୟନ୍ତ ଆସିଛ। ଏଇ ଯୋଉ ପରୀକ୍ଷାରେ ଇଏ ହାରିଗଲ ବୋଲି ତମେମାନେ ଭାବୁଛ, ହୁଏତ ଆଗକୁ ଆହୁରି ସେମିତି ସୁଯୋଗ ଆସିବ, ଯୋଉଥିରେ ହାରିଲ ସେଇଟାକୁ ତମେମାନେ ରେକ୍ଟିଫାଏ କରିପାରିବ ଆଉ ତମେମାନେ ସେତେବେଳେ ଜିତି ପାରିବ।
ବହୁତ ସୁନ୍ଦର କଥା। ତୃପ୍ତି ମାଉସୀଙ୍କୁ ଛାଡ଼ିକି ଅନୁରୋଧ କରିବି ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଯାଇକି ନିଜ ସିଟ୍ରେ ବସିଯାଆନ୍ତୁ ଏବଂ ଯେଉଁମାନେ ଗ୍ରାଣ୍ଡ ଫିନାଲେରେ ଆମ ସହିତ ଭେଟ ହେବେ, ସେମାନେ ଏଇଠି ରୁହନ୍ତୁ। ମାଉସୀ ନିଜ ଚାରି ଖାଣ୍ଟି ଓଡ଼ିଆ ଝିଅଙ୍କୁ ନେଇ ରେଡି ଅଛନ୍ତି। ସ୍ନିଗ୍ଧା ମାଉସୀଙ୍କୁ ଅନୁରୋଧ କରିବି ନିଜର ଫାଇନାଲିଷ୍ଟ ମାନଙ୍କୁ ନେଇ ମଞ୍ଚରେ ପଦାର୍ପଣ କରନ୍ତୁ। ବର୍ତ୍ତମାନ ମଞ୍ଚ ଉପରକୁ ଅନୁରୋଧ କରିବି ଜଜେସ୍ ମାନଙ୍କୁ, ସେଇ ପଞ୍ଚ ମହାରଥୀଙ୍କୁ, ଯେଉଁମାନେ 8 ଜଣ ଖାଣ୍ଟି ଓଡ଼ିଆ ଝିଅଙ୍କୁ ବାଛିବା ପାଇଁ ବହୁତ କଷ୍ଟ କରିଛନ୍ତି, କିନ୍ତୁ ଗୋଟେ ଜୋରଦାର ତାଳି ସହ। ୱେଲ୍ ଭିଉଅର୍ସ, 8 ଜଣ ଖାଣ୍ଟି ଓଡ଼ିଆ ଝିଅଙ୍କ ସହିତ ମୁଁ ବି ଥିବି, ଦୁଇ ମାଉସୀ ବି ଥିବେ ଲଢ଼ିବା ପାଇଁ, ତା ସହିତ ଆମର ପଞ୍ଚ ମହାରଥୀ ବି ଥିବେ। ଆଉ କିଏ କିଏ ଆସିବେ, କ'ଣ ସବୁ ଘଟଣା ଘଟିବ, ତା ପାଇଁ ଆପଣଙ୍କୁ ଅପେକ୍ଷା ତ କରିବାକୁ ପଡ଼ିବ। ପ୍ରମିସ୍ କରୁଛୁ ଆପଣଙ୍କ ସହିତ ଦେଖାହବ ଡିରେକ୍ଟଲି ଗ୍ରାଣ୍ଡ ଫିନାଲେରେ, ଯୋଉଠି ଆମ ସହିତ ରହିବେ ଓଡ଼ିଶାର ବଛା ବଛା 8 ଜଣ ଖାଣ୍ଟି ଓଡ଼ିଆ ଝିଅ। ଆପଣ ବି ଦେଖିବେ, ଆମେ ବି ଦେଖିବୁ, ସମସ୍ତେ ମିଶିକି ଢେର ସାରା ମଜା କରିବୁ ଆଉ ବାଛିବା ଓଡ଼ିଶାର କେବଳ ଏକମାତ୍ର ଖାଣ୍ଟି ଓଡ଼ିଆ ଝିଅ। Till then, take care, keep smiling and keep watching ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco Gold and Diamonds. Good night and love you all.